ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକं ଭାସ୍କରେ ତଥା ଭିନ୍ନାଭିନ୍ନମନ କର୍ତ୍ତବ୍ୟಂ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ଏ ପୁଅ, DD 6 national programme 7:15 ବୈଜ୍ଞାନିକ ସୁରୁ ଜଣା ପଡ଼ିଲା। କାଲି 8:45ରୁ 9:20 ଭିତରେ ଦେଢ଼ ଘଣ୍ଟା କାଳ ବର୍ଷା ହେବ। ଆକାଶ ମେଘାଚ୍ଛନ୍ନ ରହିବ। ଇଚ୍ଛା ହେଲେ ବର୍ଷା ହେଇପାରେ, ଇଚ୍ଛା ହେଲେ ବର୍ଷା ନ ହେଇପାରେ। ଖବର ଚଢୁଛନ୍ତି ଗୌତମ ଚରଣ ପାହାଡ଼ ସିଂ। ପାଣିପାଗ ସୂଚନା ଗୋଟାଏ ମିନିଟ୍। ଆକାଶବାଣୀ ସେଣ୍ଟର ଖୋଲିଲା। କାଲି ପାଣିପାଗଟା କେମିତି ରହିବ? ତାହେଲେ ସେଣ୍ଟର ଖୋଲିଲା।
ବେଶୀ ଲମ୍ବା ହେଇଯାଉଛି, ଗୋଡ଼ ତଳେ ପଶିଯାଉଛି। ଗୋଟି ଗୋଟି କରି କାଟ, ଗୋଟି ଗୋଟି କାଟ।
ରାମ ଭାଇ, ବେକରୁ କାଟିଦିଅ।
କନକପୁରବାସିନୀ ଅଘନାଶୀ ନିଶାରଦା କନକପୁରବାସୀ ଦୁରିତନାଶିନୀ ଦେବୀ ବିଶ୍ୱଜନ ନିବରଦା। କନକପୁରବାସୀ ଅଘନାଶିନୀ ଶାରଦା। ମାଲୋ ଦୟା ବହି ଦୟା ବଳେ ଅଜ୍ଞାନ ପଣ୍ଡିତ ବେଳେ ମା।
ଦୟା ବଳେ ଅଜ୍ଞାନ ପଣ୍ଡିତ
ସିଧି ବୁଦ୍ଧି ହର ଦେବୀ, ସିଧି ବୁଦ୍ଧି ହର ଦେବୀ, ଦୁଦୁର ଲକ ସଦା କନକପୁରବାସ
ବୋଧେ କନକପୁର ବାସରେ ବାସରେ ସାରଦା କନକପୁର ବାସରେ।
ଅଘନାଶିନୀ ମାଲୋ ମଙ୍ଗଳମ ଇ ମଙ୍ଗଳା କାକଟପୁରେ ତ କେଳମା।
ମାଲୋ ମଙ୍ଗଳା ମା ମଙ୍ଗଳା
ମଙ୍ଗଳମ କାକଟ
କାକଟପୁରେ ତ ଖେଳା।
ମାଲୋ ମଙ୍ଗଳମ ଇ ମଙ୍ଗଳା କାକଟପୁରେ ତ କେଳମା।
ମାଲୋ ମଙ୍ଗଳା ମା ମଙ୍ଗଳା କାକଟପୁରେ ତ ଖେଳା।
ଇଏ ମାଲୋ ମହିଷାମ ଦିନି ଦୁର୍ଗେ ନକରତୁ ଆଉ ଏଳା
କନକପୁର ବାସରେ ବାସରେ
କପୁରବାସ ଓ ଘନାଶିନୀ ଶାରଦା
କନକପୁର ବାସରେ।
ମାଲୋ ଦଇନି ମା ଏ ଦାସୀର ଚରଣେ ଶରଣ ତୋର ମା।
ମାଲୋ ଦଇନି ମା ଏ ଦାସିରା ଚରଣେ ସାରା ତୋର।
ଦଇନି ଏ ଦାସୀର ମା ବାବା ଦେବୀ ସରସ୍ୱତୀ ନକରତୁ ଆଉ ଏଳା
କନକପୁର ବାସେ
କପୁରବାସ ଅଘନାଶିନୀ ଶାରଦା
ବାସରେ କନକପୁର ବାସେ।
ମାଲୋ ଅଘନାଶିନୀ ଶାରଦା କନକପୁରବାସ ମାଲୋ ଅଘନାଶିନୀ। ଲେଖିଲେ ବେଶପତ୍ର ନଗଜାତାରି କୁମାର ତାତ ଶଶିକଣ୍ଡ ମୌଳି ଲଙ୍କେଶ ସବଜିତ ପଦ ପଦ୍ମା ପୟତନାଧି ପରମେଶ୍ୱର।
ଭଣଜା।
କଣ ହେଲା ମାଇଁ?
ଭଲ।
ମାଇଁ।
ମୁଁ ମାଇଁ ଭଳିଆ ଦେଖା ହଉଛି ତତେ?
ନାଇଁ ବେ, ମୁଁ ଖରାବେଳେ ଶୋଇନି।
ବସ ବସ।
ବ୍ରସ ବ୍ରସ ବ୍ରସ।
ଓମ୍ ଜୟ ଜଗନ୍ନାଥ। ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ ମୁଁ କରିବି ବଶ। ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଅନାଉଛି ତେଣେ, ଯେଣେ ଅନାଉଛି ତେଣେ ଅନ୍ଧାର ଦିଶୁଛି। ମାନନୀୟ ସମ୍ମାନୀୟ ପୂଜ୍ୟାସ୍ପଦ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ହରି କଥା ରସ ପିପାସୁ, ରାମ କଥା ରସ ପିପାସୁ, ଭଗବତ କଥା ରସ ପିପାସୁ ମୋର ସମସ୍ତ ଜ୍ଞାନୀ ଗୁରୁଜନ, ମୋର ବିଦ୍ୱାନ କଦମ୍ବ ଏବଂ ମୋର ସମ୍ମାନୀୟ ମାତୃକଳ୍ପୀ ସ୍ନେହମୟୀ ମମତାମୟୀ ପୁରାଣ ତସିନୀ ଜ୍ଞାନ ପ୍ରଦାୟିନୀ ଆଶିଷ ଦାୟିନୀ କଲ୍ୟାଣୀୟ ନମସ୍ୟ ମୋର ସମସ୍ତ ଜ୍ଞାନୀ ମା ମାଉସୀ ମାନେ, ଯଥା ମୋର ସମବୟସ୍କ ବୟସ୍କ ଭାଇ ଓ ଭଉଣୀମାନେ, ତଥା ଆମର ଦେଶର ବା ଆର୍ଯ୍ୟାବର୍ତ୍ତ ଭାରତର ଆଗତ ଭବିଷ୍ୟତର ଉଜ୍ଜଳ ପ୍ରତିଭା, ମୋର ଆଗରେ ବସି ଗୁଲୁରୁ ଗାଲୁରୁ ହେଉଥିବା ସମସ୍ତ କୁନା କୁନି ଛୋଟ ଛୋଟ ପୁଅ ଝିଅମାନେ, ଜଗତ ବନ୍ଦ୍ୟ ଚିନ୍ମୟ ଚିଦାନନ୍ଦ ଚିରସୁନ୍ଦର ବିଶ୍ୱବ୍ୟାପକ କଲ୍ୟାଣମୟ ଅଘଟନ ଘଟନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ପରମ ପ୍ରେମମୟ
ଆଜ୍ଞା ସାର୍।
ଜଗତର ନାଥ କୋଟି କବେରନାଥ ମହାପ୍ରଭୁଙ୍କର ଅଭୟ ପାଦକଞ୍ଜରେ ଅଭିନ ସୁନ୍ଦର କରମଳା ଚନ୍ଦ୍ର ଭିରାମ ପରମହଂସ ଦେବଙ୍କର ଅଭୟ ପାଦକୁଞ୍ଜରେ, ଝଙ୍କଡ଼ବାସିନୀ ମା ସରଳା ମା ବିମଳା ମା ମଙ୍ଗଳା ମା ବିରଜା ଦେବୀଙ୍କର ମା ଚଣ୍ଡୀ ଦେବୀଙ୍କର ଅଭୟ ପାଦ ପଦ୍ମରେ ଆମ୍ଭମାନଙ୍କର ଆତ୍ମନିବେଦନ ପୂର୍ବକ ଶତକୋଟି ପ୍ରଣାମ। ପାଲାର ରୀତିନୀତି, ପାଲାର ସମ୍ବିଧାନ, ପାଲାର ମୌଳିକତାକୁ ଦୃଷ୍ଟି ଆଗରେ ରଖି
ଆଜ୍ଞା ମ୍ୟାଡ଼ାମ।
ପ୍ରାରମ୍ଭିକ ସଙ୍ଗୀତ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ବାଦଲ ବାବୁ, ଆମେ ମଧ୍ୟ ସେଇ ପଥର ପଥିକ।
ଆଜ୍ଞା ମ୍ୟାଡ଼ାମ। ଆମେ ସେଇ ବାଟ ଯିବା ଆଉ।
ପୂର୍ବସ୍ୱରୀ ଗାୟକ ଗାୟିକା ମାନେ ଯୋଉ ପଥ ଦେଇ ଯାଇଛନ୍ତି, ଆମକୁ ସେଇ ପଥ ଦେଇ ଯାତାୟାତ କରିବା ପାଇଁ ପଡିବ।
ଆଜ୍ଞା ଆଜ୍ଞା। ହଁ ସାର୍।
ଇଏ ହଉଛି ପାଲାର ନିୟମ ଆଉ ନୀତିମତ ଗୋଟିଏ ଧାରା।
ଧାରା ଧାରା।
ଆଜି ହଉଛି ପାଲାର ତୃତୀୟ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ଥାକ।
ପାଲାର
ଏଇ ଦ୍ୱିତୀୟ ଥାକରେ କମ ସମୟ ଭିତରେ କେଇ ପଦ କଥା କହିବା, ତାପରେ ଦେଖିବା କୋଉ ପାଣି କୋଉ ଆଡେ ଯାଉଛି।
ସାର୍ ବେଶୀ
ଆଜ୍ଞା ମାନେ, କାଲି ମୁଁ ବିଷୟବସ୍ତୁ ଯାହା କରିଥିଲି ତାକୁ ଆଉ ଦୋହରେଇବିନି, ସମୟ ନଷ୍ଟ କରିବିନି।
ଆଗକୁ ଯା। ନାଇଁ ବା, ଛାଡ଼।
ଆଗରେ ହେଇ ମୋ ବାପା ବସିଛନ୍ତି, ସିଏ କହିବେ, ମୁଁ କହି ସାରିଛି। ଆଜ୍ଞା, ପାଲା ହଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ମୂଳକ ପାଲା। ଆଜ୍ଞା, ପ୍ରଥମ ଗାୟିକା ଆଲୋଚନା କଲେ, ଦ୍ୱିତୀୟ ଗାୟିକା ଆସି ତାକୁ ସମାଲୋଚନା କରିବେ। ଆପଣମାନେ ହଉଛନ୍ତି ଜଣେ ଜଣେ ଜହଜ, ଆପଣମାନେ ନ୍ୟାୟ ଦେବେ, ଆପଣମାନେ ରାୟ ଦେବେ କୋଉଟା ଠିକ କୋଉଟା ଭୁଲ। ତେଣୁ ଆପଣମାନେ ହିଁ ଚିନ୍ତା କରନ୍ତୁ, ଆପଣମାନେ ରାଇଟ ଚିହ୍ନ ଦିଅନ୍ତୁ କୋଉଟା କହିବାର ତାତ୍ପର୍ଯ୍ୟ।
ଠିକ କୋଉଟା ଭୁଲ।
ମୁଁ କହିଲି ରାମଙ୍କର ତିନିଟା ପୁଅ, ଦୁଇଟା ପୁଅଙ୍କର ନାମ ହେଲା ଲବ କୁଶ, ତୃତୀୟ ନମ୍ବର ପୁଅ ନାଁ କଣ?
ସେ କାଟିଦେଲେ।
ଭଉଣୀ ଆସି ସିଧା ଆଜ୍ଞା ବହିର ହାତ ମାରିଲେନି, ସିଧା କହିଲେ ଏଇଟା ଭୁଲ, ନାଲି ଛକି ମରା ହେଲା। ଚିନ୍ତା କରନ୍ତୁ ଆଜ୍ଞା, କୌଣସି କଥାର ପ୍ରମାଣ ନଥାଇ ଆଜ୍ଞା କୌଣସି କଥା କେହି ଏତେ ବଡ ସମାଜରେ କୁହେନି।
ନା, ମିଛ କଥା।
ପାଲାବାଲା ଆଜ୍ଞା ଯେତିକି ଜାଣିଛନ୍ତି, ଯେତିକି ନ ଜାଣିଛନ୍ତି, ଆପଣମାନେ ବୁଲି ବୁଲି ବର୍ଷକ ସାରା ପାଲା ଦେଖୁଛନ୍ତି, କେତେ ଗାୟକ ଗାୟିକା ମାନଙ୍କର ପାଲା। ଆମ ପେଟରେ ଯେତିକି ଆପଣଙ୍କ ପେଟରେ ସେତିକି ଥିବ କହିଲେ ଅତ୍ୟୁକ୍ତି ହବନି।
ତାଙ୍କ ପଟରେ ବେଶୀ।
ତଥାପି କଳାକାର ହିସାବରେ ଆପଣମାନେ ସମସ୍ତେ ବସିବାର ମୁଖ୍ୟ କାରଣ, ପାଲା ଶୁଣିବାର ମୁଖ୍ୟ କାରଣ ନା ଆପଣମାନେ ସବୁ ଜାଣିଲେ ବି ଆପଣମାନଙ୍କର ଠିକ ସମୟରେ ଠିକ କଥା ମନେ ପଡିବନି। ତାକୁ ମନେ ପକାଇବେ କିଏ ନା କେବଳ ପାଲା କଳାକାର ମାନେ। ତେଣୁ ଆପଣମାନେ ଆଜ୍ଞା ରାୟ ଦିଅନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ରାମଙ୍କର ତିନିଟା ପୁଅ ପାଇବେ ଆପଣମାନଙ୍କର ଖେତାଙ୍ଗୀ ରାମାୟଣରୁ।
ଆଉ ବାଲ୍ମୀକି କଣ?
ଆପଣମାନେ ଖେତାଙ୍ଗୀ ରାମାୟଣ ଦେଖିଲେ କହିବେ ମୁଁ କହିଛି ଏଇଟା ଆଜ୍ଞା ବାଲ୍ମୀକି ରାମାୟଣ ଭିତରେ ନାହିଁ ଆଜ୍ଞା, ଖେତାଙ୍ଗୀ ରାମାୟଣରେ ଅଛି ରାମଙ୍କର ତିନିଟା ପୁଅ।
ବାଲ୍ମୀକି ରାମାୟଣ କହିଲେ।
ତମେ ସିଧା ଆସି କାଟିଦେଲ, କୁଶରୁ ଜନ୍ମ ହେଲେ ତା ନାଁ କୁଶ ହେଲା। ଆଚ୍ଛା, ଏଇ ଯୋଉ ପୁଅଟାକୁ ନେଇଯାଇଥିଲା ରାକ୍ଷସ ଧୂମକେତୁ, ଲବଣାସୁରର ପୁଅ, ମୁଁ ପଚାରି ଦେଇ ଗଲି ଆ ନାଁଟା କଣ, ଧାରା ଧାରିଲନି। ହଉ ଠିକ ଅଛି, ମୋ ପାଇଁ ଆଜି ପ୍ରଶ୍ନ ପଚାରିକି ଗଲ, ରାମରସଟା କୋଉଥିରେ ତିଆରି, ରାମରସଟା କଣ?
ଛାଡ଼ ଛାଡ଼।
ଖାଲି ସେତିକି ନୁହେଁ, ରାମାୟଣର ପ୍ରଥମ ଶ୍ଲୋକ, ରାମାୟଣ ବା ଯେକୌଣସି ଶ୍ଲୋକ ପ୍ରଥମ ମନ୍ତ୍ରଟା କଣ? ଏ ପୁଅ, ଯେକୌଣସି ଶ୍ଲୋକ ଆମେ ପାଠ କରିବା, ପ୍ରଥମ ମନ୍ତ୍ର ହଉଛି ଓମ୍। ଓମ୍ ଶବ୍ଦକୁ ଉଚ୍ଚାରଣ କଲେ ଆପଣମାନେ ଆଜ୍ଞା ଶ୍ଲୋକ ପାଠ କରିବେ, ମନ୍ତ୍ର ପାଠ କରିବେ। ପ୍ରତ୍ୟେକ ଶ୍ଲୋକ ପ୍ରତ୍ୟେକ ମନ୍ତ୍ରର ଆଦ୍ୟରେ ବସିଛି ଆଜ୍ଞା ଓମ୍। ତେଣୁ ସୃଷ୍ଟିର ସବୁଠାରୁ ଆଜ୍ଞା ଆଦ୍ୟ ମନ୍ତ୍ର ହଉଛି ଓମ୍। ରାମ ରସ, ସେଇଟା ଆଉ କୋଉ ରସ ହେଇପାରେ? ରାମଙ୍କର ସାତଟା ରସ ଭଉଣୀ, ଇଏ ସାତ ରସ ଭିତରୁ ଏ ଯୋଉ ରସ ରାମ ରସ ହଉଛି କାରୁଣ୍ୟ ରସ ବାବାରେ। ତେଣୁ ଇଏ ହଉଛି କଥା, ତମେ ଯେତିକି ଜାଣିଛ ସେତିକି କହିବ। କହିଲ କଣ ନା ଛକି ମାରିଦେଲ। ରାମଙ୍କର ତିନି ପୁଅ ନୁହେଁ, ଦୁଇ ପୁଅ, ତିନି ପୁଅ।
ଆଜ୍ଞା।
ମୁଁ କହିଛି ନା କଣ ତମେ କହିନା, ମୁଁ ସେ ନା କହିବି।
ତାହେଲେ ସିଏ ତ କାଟିଦେଲେ ରାମଙ୍କର ଦୁଇ ପୁଅ, ଆଉ ରାମଙ୍କର ତିନି ପୁଅ କେମିତି ହେଲା ଆପଣ କହିବେ? ଆଉ ସିଏ ଯୋଉ ପ୍ରଶ୍ନ ସବୁ କରିଛନ୍ତି ତାଙ୍କର ଉତ୍ତର ଦେଇକି ଆମର ଚାଲ।
ହଁ, ତେଣୁ ବାବୁରେ ଇଏ ହଉଛି ପାଲାର ନୀତି ନିୟମ ଧରା।
ମ୍ୟାଡ଼ାମ, ଆଉ ଗୋଟେ କଥା, ସିଏ କହିଲେ ରା ଆଉ ମ ହଉଛି ଦିଟା ଅକ୍ଷର, ରାମ ତିନିଟା ଅକ୍ଷର ନୁହେଁ। ସିଏ କହିଲେ ରା ଆଉ ମ, ରାମ ହଉଛି ଯୋଡ଼ାଏ ଅକ୍ଷର।
ନା। ଆଚ୍ଛା, ରାମ ଯୋଡ଼ିଏ ଅକ୍ଷର?
ହଁ, କହିଲେ ବା, ପଚାରୁନ।
କାଲି ମୁଁ କହିଛି ନା, ରାମଙ୍କର ସବୁ ତିନି।
ହଁ ବା, ସେ କାଟିଦେଲେ।
ରାମ ନାମ ତିନି, ରାଜ୍ୟ ତିନି, ମା ତିନି, ବାପା ତିନି, ଭାଇ ତିନି, ତିନି ଅକ୍ଷର ସମସ୍ତଙ୍କର ନାମ, ପୁଅ ତିନି। ଯାହା ସହିତ ଯୁଦ୍ଧ କରିଥିଲେ ରାକ୍ଷସର ନାମ ତିନି, ଯୋଉ ବନ ନେଇ ସୀତାଙ୍କୁ ରଖିଥିଲେ ବନ ନାମ ଥିଲା ତିନି। ଆଜ୍ଞା ସବୁ ତିନି ତିନି ଭିତରେ ବାଦଲ ବାବୁ ରାମଙ୍କର ନାମ ତିନି, ମୁଁ କହୁନି।
ଆଜ୍ଞା ଆଜ୍ଞା, କୁହନ୍ତୁ ଆଜ୍ଞା।
ଆମେ ପରମ ପ୍ରେମମୟ ଭଗବାନ ଅଭିରାମଙ୍କର ନାମ ଧରୁଛନ୍ତି।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ବାଦଲ ବାବୁ, ଅଭିରାମ କେତେ ଅକ୍ଷର?
ସାରେ। ଅଭିରାମ
କେତେ ଅକ୍ଷର?
ତିନି ପାଉଛି।
ଚାରି ଅକ୍ଷର।
ଅଭିରାମ ଚାରି।
ତାହେଲେ ଯଦି ଆଜ୍ଞା ଚାରି ଅକ୍ଷର, ଅଭିନୟ ସୁନ୍ଦର କରମଳା ଠାକୁର ଲେଖିଲେ କଣ?
କଣ ଲେଖିଲେ?
କହିଲେ ଅଭିରାମ ପଞ୍ଚାକ୍ଷର, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ଆହ ତାକୁ ଭକ୍ତି ସୁତେ ଯୋଗ ସୁଜନେ ହେ, ତାକୁ ଭକ୍ତି କର ସୁଜନେ। ବାରେ ବାହା, ତାକୁ ଭକ୍ତି ସୁତେ ଯୋଗ କର। ର ଅଭିରାମ ପଞ୍ଚାକ୍ଷର। ଅଭିରାମ ଗୋଟିଏ ଶବ୍ଦ, ଚାରୋଟି ଅକ୍ଷର।
ତାହେଲେ ସାର୍ ତ ଅକ୍ଷର ଚାରିଟା ହଉଛି। ଅଭିରାମ ଚାରିଟା ଅକ୍ଷର।
ତାହେଲେ କରମଳା ଠାକୁର ଲେଖିଲେ ଅଭିରାମ ପଞ୍ଚାକ୍ଷର। କେମିତି?
ପାଞ୍ଚ ହେଲା।
ଯେମିତି ଅଭିରାମ ପାଞ୍ଚ ଅକ୍ଷର ହବ, ସେମିତି ରାମ ନାମ ତିନି ଅକ୍ଷର ହବ।
ଯେମିତି ରାମଙ୍କର
ରାମ ରାମ ରାମ।
ଯୋଡ଼ାଏ କହୁଥିଲେ।
ରାଟାକୁ ଛନ୍ଦ ବିଛନ୍ଦ କରିବା। ରା ଯୁକ୍ତ ଅ ଯୁକ୍ତ ମ, ର ଯୁକ୍ତ ଅ ଯୁକ୍ତ ମ। ବାବାରେ ଉଚ୍ଚାରଣ ହଉଛି କଣ?
ଚାରି।
ରାମ। ରଟାକୁ ଛନ୍ଦ ବିଛନ୍ଦ କରିବା। ରା ଯୁକ୍ତ ଅ ଯୁକ୍ତ ମ, ରାମ।
ସାନୁ ଭାନୁ ହିମକରକୁ ବନ୍ଦଉ ରାମ ରଘୁବରକୁ।
ତେଣୁ ରାମ ନାମ ହଉଛି ତିନି ଅକ୍ଷର।
ଏ ପାୟକ, ତୋ ପେଟରେ ମଞ୍ଜି ହେଇଗଲାଣି।
ତେଣୁ ହେ ମୋର ବିଦ୍ୱାନ ସମାଜ, କହିବାର ତାତ୍ପର୍ଯ୍ୟ ରାମ ରସ ଠାରୁ ରାମ ରସ ନାହିଁ।
ଆଚ୍ଛା।
ତେଣୁ ସେଇ ପରମ ପ୍ରେମମୟ ଭଗବାନ ସଚିଦାନନ୍ଦ ଘନ ବିଗ୍ରହ ନାରାୟଣ ସ୍ୱାମୀ କହିଲେ ରାମ ରସ ଠାରୁ ରସ ନାହିଁ। ଗୀତା କା ବାଣୀ ଗଙ୍ଗା କା ପାନି, ଗୀତା କା ବାଣୀ ରାମ କା କାହାନୀ, ରାମ କାହାଣୀ ରାମ ରସ ଠାରୁ ରସ ନାହିଁ।
ରାମ କାହାଣୀ।
ଆରେ ସେ ପରମ ପ୍ରେମମୟ ଭଗବାନଙ୍କର ନାମ ରସକୁ ଟିକେ ପାନ କରିବା ପାଇଁ ବର୍ଷ ବର୍ଷ ଧରି କେତେ ପାପୀ ମାନେ ଆଜ୍ଞା ବସିଛନ୍ତି ପ୍ରଭୁଙ୍କର ରାମ ରସକୁ ଟିକେ ପାନ କରିବା ପାଇଁ। ପରମ ପ୍ରେମମୟ ଭଗବାନ କୃଷ୍ଣ ରାମ, ରାମ ନାମ ଜପିଲେ ଜୀବନରୁ ମୁକ୍ତି ମିଳିବ।
ଧୀରେ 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 ନୀରବତା ରକ୍ଷା କରନ୍ତୁ।
ଯେହେତୁ ରାମ ହେଲେ ପୂର୍ଣ୍ଣବ୍ରହ୍ମ, ଭାଗବତ କଲେ ରାମ ନାହାନ୍ତି କୃଷ୍ଣକୁ ଧରିଲେ ମୁକ୍ତି ମିଳିବ। ଆଜ୍ଞା ରାମ ରସରେ ଯେତିକି ମହତ୍ଵ, କୃଷ୍ଣ ରସରେ ସେତିକି ମହତ୍ଵ। ଶ୍ରୀମଦ ଭାଗବତ କହିଲେ କୃଷ୍ଣ ନାମକୁ କଲେ ସାର, ଓ ନିଶ୍ଚୟ ହଇବୁ ଭବୁ ପାର। ଆହା ଗୋବିନ୍ଦ ଗୋବିନ୍ଦ ପଦୁଗା କୃଷ୍ଣଙ୍କର ରସରୁ ଆଜ୍ଞା ସାର ଅଂଶ କୃଷ୍ଣ ନାମ। କୃଷ୍ଣ ନାମକୁ କଲେ ସାର, ନିଶ୍ଚୟ ହଇବୁ ଭବୁ ପାର। ମଉସା, ରାମ ନାମ ଧରିଲେ ମୁକ୍ତି, କୃଷ୍ଣ ନାମ ଧରିଲେ ବି ମୁକ୍ତି ନୁହେଁ କି?
ମୁକ୍ତି। ମୁକ୍ତି।
ଆଚ୍ଛା, କୃଷ୍ଣକୁ ଆମେ କେହି କେବେ ଦେଖିଛନ୍ତି?
କୃଷ୍ଣଙ୍କୁ କିଏ ଦେଖିଛ?
କେହି ଦେଖିଛନ୍ତି?
ଆଉ କୃଷ୍ଣ ବାବା ବଡ ପୁଅ।
କିଏ?
ମୋ ଭାଇ ସିଏ କୃଷ୍ଣ, ମୋ ବଡ ବାପା ପୁଅ ଗୋପିଆ।
ଆରେ ତ ବଡାପା ଭାଇ ପୁଅ କୃଷ୍ଣ କଥା ମୁଁ କହୁଛି।
ଆଉ କୃଷ୍ଣ କିଏ?
ଦ୍ୱାରକାର ସାର୍ବଭୌମ୍ୟ, ସକଳ ଶକ୍ତିର ଆଧାର ଭଗବାନ କୃଷ୍ଣ।
ସମ୍ରାଟ, ଭଗବାନ କୃଷ୍ଣ।
ଏ ପୁଅ, କହିଲେ କୃଷ୍ଣକୁ କେହି କେବେ ଦେଖିଛି?
ହଁ ଭାଇ।
କୃଷ୍ଣକୁ କେମିତି ଆଜ୍ଞା ସେ ଭଜିବ? ଆରେ ହେ ଭକ୍ତ ଯୋଉଠି ଭଗବାନ ସେଇଠି।
ଭକ୍ତ ଭଗବାନ ଅଭେଦ, ତିଳ ମାତ୍ର ନଥାଏ ଭେଦ। ଭଗବାନଙ୍କୁ ପାଇବାର ସୂତ୍ର, ଭଗବାନଙ୍କୁ ପାଇବାର ମାର୍ଗ। ଆମେ ଆଜ୍ଞା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି କଳିଯୁଗରେ, ନୁହେଁ କି? ସାକ୍ଷାତରେ ପ୍ରଭୁଙ୍କର ପ୍ରେମକୁ ଟିକେ ଆମେ ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି। ସତ୍ୟ ତ୍ରେତା ଦ୍ୱାପରେ ମାଲ ଭଗବାନଙ୍କୁ ଭକ୍ତମାନେ ସାକ୍ଷାତରେ ଦର୍ଶନ କଲା ବେଳେ ଏ କଳିଯୁଗରେ ଆମେ ପ୍ରଭୁଙ୍କୁ ଟିକେ ସାକ୍ଷାତରେ ଦର୍ଶନ କରିପାରୁନାହାନ୍ତି। ଆମେମାନେ କିନ୍ତୁ କହୁଛନ୍ତି ଆମେ କୃଷ୍ଣ ଭକ୍ତ, ଆମେ ରାମ ଭକ୍ତ। ଦିନକର କଥା ଆଜ୍ଞା, ପୁରୀ ମୁକ୍ତି ମଣ୍ଡପ ପରେ ପଣ୍ଡାମାନେ ଦିନ ଗୋଟିଏ ପ୍ରଶ୍ନ ପଚାରିଲେ, କହିଲେ ଯଦି ସମସ୍ତେ ଆମେ କଳିଯୁଗରେ କହିବା ଆମେ ହରି ଭକ୍ତ,
ଆମେ ହଁ
ଆମେ ରାମ ଭକ୍ତ, ତାହେଲେ ରାମକୁ ହରିକୁ କେହି କେବେ ପାଖରେ ପାଇଛି, କେହି କେବେ ଆଲିଙ୍ଗନ କରିଛି?
ସାରେ ଭକ୍ତ ଆମେ।
ଯଦି କରିଛି, ଯଦି ରାମକୁ ଦେଖିଛି, କୃଷ୍ଣକୁ ଦେଖିଛି, ତାହେଲେ କହିପାରିବ କୃଷ୍ଣ ଦେଖିବାକୁ କେମିତିକା, ରାମ ଦେଖିବାକୁ କେମିତିକା?
ହଁ ଭଣଜା।
କେହି କହିପାରିବେ? ଅର୍ଥାତ କୃଷ୍ଣଙ୍କର ଦେହର ବର୍ଣ୍ଣଟା କେମିତିକା ଥିଲା?
ଓ କୃଷ୍ଣ କୃଷ୍ଣ ସାରେ
ବାବୁରେ, ସେଦିନ ଯେତେବେଳେ ଏତିକି କଥା ପଚାରିଦେଲେ, ଜଗନ୍ନାଥ ମୁକ୍ତି ମଣ୍ଡପ ପରେ ବିଚାର ବସିଛି ମଉସା, ଜଣେ ଭକ୍ତ ଉଠି ପଡ଼ିଲେ,
ସେ କିଏ? ତାଙ୍କ ନାଁଟା?
କହିଲେ ମୁଁ ଦେଖିଛି ଜାଣିଛି, ପଞ୍ଚସଖା ଯୁଗର ଅନ୍ୟତମ ଭକ୍ତ, ଅନ୍ୟତମ କବି,
ତାଙ୍କ ନାଁଟା କଣ ମ୍ୟାଡାମ?
କପିଳପୁର ଶାସନ
ତାଙ୍କ ଘର?
ଶ୍ରୀମଦ ଭାଗବତ ଭକ୍ତ ଅତିବଡ଼ ଜଗନ୍ନାଥ ଦାସ।
ତାହେଲେ ଜଗନ୍ନାଥ ଦାସ କଣ କହିଲେ ଠାକୁର ଦେଖିବାକୁ କେମିତିଆ?
ରଙ୍ଗଟା କେମିତିକା? ସୁନ୍ଦର ପଦଟେ ଲେଖିଲେ, କହିଲେ ନୀଳ ଜିମ୍ବୁତ ରୂପ କାନ୍ତି, ହଁ, ନୀଳ ଜିମ୍ବୁତ ବଳୟ ମଣି ଝଟକାନ୍ତି।
ଆଇଲା।
ଦେଖିବାକୁ ଭଗବାନଙ୍କର ଦେହର ରଙ୍ଗଟା ହଉଛି ମଉସା ନେଳିଆ। ଏକଥା କହିଲେ କିଏ?
ଜଗନ୍ନାଥ ଦାସ
ଶ୍ରୀମଦ ଭାଗବତ କହିଲେ ଜଗନ୍ନାଥ ଦାସ।
ଭାଗବତ କହିଲେ ଠାକୁର ଦେଖିବାକୁ ନୀଳ।
ଜଗନ୍ନାଥ ଦାସ କହିଲେ ନେଳିଆ।
ହଁ, ଆଉ କିଏ ଅଛନ୍ତି?
ଏ ପୁଅ, ସଂସାରେ କେହି ନାହିଁ ହରିଙ୍କର ଯିଏ ରଙ୍ଗକୁ ବର୍ଣ୍ଣନା କରିପାରିଛି।
ହଁ ଭାଇ।
ଏଇଠି ଆପଣ ମାନଙ୍କର ଭକ୍ତ ଚରଣ ଦାସ କହିଲେ,
ଆଜ୍ଞା। ଓ ମନବୋଧ ଚଉତିଶା ମନକୁ ବୋଧ କଲା ଭଳିଆ।
କହିଲେ ନା,
କଣ ହେଲା?
ହରିଙ୍କର ଦେହର ରଙ୍ଗଟା ନେଳିଆ ନୁହେଁ।
ଏଳିଆ। ଆଉ କେମିତିଆ?
ଭକ୍ତ ଚରଣ ଦାସ କହିଲେ, କହିଲା କଳା କଠିନ କଳେବର, ଇଏ ଘଟଣ ଶ୍ରୀମୁଖ ସୁନ୍ଦର, ଘଟଣ ଶ୍ରୀମୁଖ ସୁନ୍ଦର, ଘଟଣ ଶ୍ରୀ
ହଁ ମୋ ବୋଉ।
କଳା କଠିନ କଳେବର, ମୋ ପ୍ରଭୁଙ୍କର ଦେହର ରଙ୍ଗଟା ଦେଖିବାକୁ ଯେମିତି ଆକାଶ ମାଧ୍ୟମରେ, ଆକାଶ ମଧ୍ୟରେ କଳାହାଣ୍ଡିଆ ମେଘ ଖଣ୍ଡେ ଘୋଟି ଆସିଲେ ଆକାଶ ଯେମିତି କଳା ବର୍ଣ୍ଣ ଦିଶେ, ହରିଙ୍କର ଦେହର ରଙ୍ଗଟା ହଉଛି କଳା।
ଘଟଣା ଶ୍ରୀମୁଖ। ଏଇ କଳା।
ବାଦଲ ବାବୁ, ଜଣେ କହିଲେ ନେଳିଆ, ଜଣେ କହିଦେଲେ କଳା।
ଆଜ୍ଞା ମ୍ୟାଡାମ।
ଠିକ ଏତିକି ବେଳେ ଆପଣ ମାନଙ୍କର ଆଉ ଜଣେ ସଖା,
ସେ କିଏ? କୋଉ ସଖା?
ଆଉ ଜଣେ ଭକ୍ତ ଅଚ୍ୟୁତାନନ୍ଦ ଦାସ।
ତାଙ୍କ ନାଁଟା? ଓ ଯୋଉଠି ନେମାଳ, ନେମାଳ ଯୋଉଠି ହଉଛି ହେମାଳ।
ଅଚ୍ୟୁତାନନ୍ଦ ଦାସ କହିଲେ, ହରିଙ୍କର ଦେହର ରଙ୍ଗଟା ମୁଁ ଦେଖିଛି ଆଉ ଲେଖିଦେଇଛି।
ହଁ,
ସିଏ କଣ କହିଲେ?
କେମିତିଆ?
ଗୋଟିଏ ପଦ ଗାଉଛି, କହିଲେ ଲୋହିତ ବଳୟ କାନ୍ତି ଏ ନେତ୍ର ପଦ୍ମ ପରେ ବିରାଜୁଥାନ୍ତି ଲୋ, ଏ ତାଙ୍କୁ ଜଗଜନ ଦେଖନ୍ତି, ଆହା ତାଙ୍କୁ ଯୋଗ ଧ୍ୟାନରେ ଦେ। ଅର ଲୋହିତ, ଲୋହିତ କହିଲେ ଲାଲ,
ଲାଲ ଲାଲ ଠାକୁରଙ୍କ,
ହେବେ ନାହିଁ କଳା, ହେବେ ନାହିଁ ନେଳିଆ।
କିନ୍ତୁ ଆଙ୍କର ଘର ଲାଲ।
ଅଚ୍ୟୁତାନନ୍ଦ ଦାସ କହିଲେ ପୂର୍ବାକାଶରେ ଯେତେବେଳେ ସିନ୍ଦୁରା ଫାଟେ,
ହଁ, ଦେଖିବାକୁ ଲାଲ, ଯୋଉ ଲାଲ ବର୍ଣ୍ଣ
ପୂର୍ବାକାଶଟି ଯେମିତି ଲାଲ ବର୍ଣ୍ଣ ଦିଶେ, ମୋ ହରିଙ୍କର ଦେହର ରଙ୍ଗଟା ହଉଛି ସେମିତିକା ଲାଲ।
ସେ। ହଁ, ଲାଲ।
ମଉସା, ସଂସାରରେ ହରିଙ୍କୁ ନେଇ ଚର୍ଚ୍ଚା ଚାଲିଛି ଦେଖନ୍ତୁ, କିନ୍ତୁ ସଠିକ କେହି ଜଣେ ଫାଇନାଲ କରି କହିପାରୁନାହାନ୍ତି ପ୍ରକୃତରେ ହରିଙ୍କର ରଙ୍ଗଟା ପ୍ରକୃତରେ କେମିତିକା।
ବୋଲୋ। ହରିଙ୍କର। ହଁ,
ଜଣେ କହିଲାଣି ନେଳିଆ, ଜଣେ କହିଲାଣି କଳା, ଜଣେ କହିଲାଣି ଲାଲ।
ଜଣେ କହିଲେ,
ଆପଣ ମାନଙ୍କର ହାଡ଼ିଦାସ ଛତିଆ ମଠର ମହନ୍ତ କଲେ ହେଲାନି,
ଛତିଆ କଣ ହେଲାନି?
ଲାଲ ହେଲାନି, କଳା ହେଲାନି, ନେଳିଆ ହେଲାନି।
ତାହେଲେ ହାଡ଼ିଦାସ ଛତିଆର କଣ କହିଲେ?
ହାଡ଼ିଦାସ କଣ କହିଲେ? କହିଲେ ସୁନ୍ଦର ପଦଟେ ଲେଖିଲେ, କହିଲେ ପିତା ବସନେ ପ୍ରଭୁ ବିରାଜୁଥାନ୍ତି, ଆ ପିତା ବସନେ, ଆ ପିତା ବସନେ, ଆଉ ଯୋଗୀ ଜନ ବଳରେ ତାଙ୍କୁ ଆରା
ପିତବସନ
ପିତ କହିଲେ ହଳଦିଆ। ପଣ୍ଡିତ ହାଡ଼ିଦାସ କହିଲେ ମୋ ହରିଙ୍କୁ ମୁଁ ଦେଖିଛି, ଲେଖି ଦେଇଛି, ମୋ ହରିଙ୍କର ରଙ୍ଗଟା ହେଉଛି ହଳଦିଆ।
ହରିଙ୍କର
ଆରା
କାହିଁ ଗୋଟେ ପାଟି କରୁଛ ଟୋକିଟା ଭଳିଆ?
ଆଚ୍ଛା, ଚାରି ଜଣ କବି ଗଲେଣି, କଥାଟା କିନ୍ତୁ ମୀମାଂସା ହେଲାନି।
ଆରେ ନାଲିଆ, ନେଳିଆ, କଳା, ହଳଦିଆ, ପ୍ରକୃତରେ ତାଙ୍କ ରଙ୍ଗଟା କେମିତିଆ ହରିଙ୍କର?
ଭୀମ ଭାଇ କଣ କହିଲେ ଶୁଣ।
କଣ କହିଲେ?
ଭୀମ ଭାଇ ନୁହେଁ, ଆଉ ତୁ ତ ମାଉସୀ ପୁଅ, ଗୋଟିଏ ଜାବୁଡ଼ା ଦେବି ଲେଉଟିକି ପଡିବୁ।
ଏ ପୁଅ, ସୁନ୍ଦର ପଦଟି ଏଇଠି ଆପଣ ମାନଙ୍କର ବେଦ କହିଲେ କଣ କହିଲେ?
କହୁଛି ଭୀମ ଭାଇ। କିଏ କଣ?
ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପିତ ବ୍ୟାସ କଦମ୍ବ ମାଳିନୀ କୃଷ୍ଣ ଇଏ ଧ୍ୟାୟତି ନାସ୍ତି ଦୁର୍ଗତି। ଅର
ମୋ ବୋପାଲୋ,
ବେଦ ପ୍ରମାଣ ଦେଲେ ଅତସୀ କୁସୁମ ଶ୍ୟାମ।
ଅତସୀ କୁସୁମ।
ଶ୍ୟାମ କହିଲେ ଭଗବାନ କୃଷ୍ଣ, କୁସୁମ କହିଲେ ଫୁଲ, ଅତସୀ କହିଲେ ପେଶୀ ଫୁଲ।
ଆରେ ପେଶୀ ଫୁଲ ଆଜ୍ଞା,
ବାଦଲ ବାବୁ, ପେଶୀ ଫୁଲର ରଙ୍ଗଟା କେମିତିକା କହିଲ?
ପେଶୀ ଫୁଲ ଆମର ଚାଷ ହୁଏ, ଆମର ପେଶୀ ଚାଷ ହେଇଛି।
ଗହମ କଲର।
କଣ ହେଇଛି
ପେଶୀ ଫୁଲର ରଙ୍ଗଟା ଦେଖିବାକୁ ଈଷତ ବାଇଗିଣିଆ, ବାଇଗିଣିଆ ରଙ୍ଗ ଯେମିତି ଆଜ୍ଞା ପେଶୀ ଫୁଲର ରଙ୍ଗ, ମୋ ହରିଙ୍କର ଦେହର ରଙ୍ଗଟା ସେମିତିକା ବାଇଗିଣିଆ।
ଆଜ୍ଞା? ହଁ, ବାଇଗୁଣିଆ ବାଇଗୁଣିଆ।
ହେ ମୋର ବିଦ୍ୱାନ ସମାଜ, ଇଏ ହଉଛି କୃଷ୍ଣଙ୍କର କଥା। ବେଦ ଯଦି ଗୋଟିଏ ପ୍ରକାର ମତ ଦେଲା ବାଇଗିଣିଆ, ମଉସା ବେଦ ଆଉ ଗୋଟିଏ ମତ ଦେଇଛନ୍ତି। ସୁନ୍ଦର କଥାଟିଏ ଲେଖିଲେ, କହିଲେ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ ର। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ,
ନମ୍ବର।
ଶୁକ୍ଳ କହିଲେ ଧଳା, ବିଷ୍ଣୁ କହିଲେ ନାରାୟଣ ବା କୃଷ୍ଣ ବା ହରି। ବିଷ୍ଣୁଙ୍କର ଦେହର ରଙ୍ଗଟା ଦେଖିବାକୁ ଧଳା। ଆଜ୍ଞା କଳା ଗଲା, ନେଳିଆ ଗଲା, ହଳଦିଆ ଗଲା, ଲାଲ ଗଲା, ଧଳା ଗଲା, ବାଇଗିଣିଆ ଗଲା।
ହଁ, ବାଇଗୁଣିଆ ଗଲା।
ଏଇଠି ମଉସା ଜଣେ ଆଜ୍ଞା ସୁନ୍ଦର ଉପମା ଦେଲେ। ମୁଁ କହିଛି ଆଜ୍ଞା, ନୂଆ ପୁରୁଣାକୁ ନେଲେ ପାଲାଟା ସରସ ସୁନ୍ଦର ହବ।
ସେ ଜଣ ନୂଆ
ଖାଲି ପୁରୁଣାକୁ ନେଲେ ହବନି କି ଖାଲି ନୂଆକୁ ନେଲେ ହବନି। ବର୍ତ୍ତମାନ ମଉସା ଇଏ ଇଣ୍ଟରନେଟ ଯୁଗ। ଯଦି ଆଜ୍ଞା ଆମେ କେବଳ ପୁରୁଣାକୁ ନେବା, ଯୁବ ସମାଜର ଭାଇମାନେ କହିବେ ମନକୁ ଗଲାନି। ଗୋଟେ କିଛି ନୂତନ ଷ୍ଟାଇଲରେ ସ୍ୱର ସାଇଟ୍ ହବା କଥା, ସ୍ୱର ପଡିବା କଥା। କିନ୍ତୁ ବାବୁରେ ଗୋଟେ ସୁନ୍ଦର ଜିଜ୍ଞାସୁ ଦେଲେ ବର୍ତ୍ତମାନ ଯୁଗର ଜଣେ କବି ମଉସା, ଯାହାଙ୍କର ନାମ ହଉଛି ସୀତାକାନ୍ତ ଦାସ।
ଓ ସୀତାକାନ୍ତ ଦାସ।
ସୁନ୍ଦର ପଦଟିଏ କହିଲେ, କହିଲେ ହରିଙ୍କର ଦେହର ରଙ୍ଗା ତମେ ଯାହା କହିଲ ସେଇଆ ନୁହେଁ, ମୁଁ ଦେଖିଛି ଲେଖିଛି।
କଣ ମ୍ୟାଡାମ?
ସିଏ କଣ କହିଲେ?
ହ୍ୟାଲୋ, ବିଶେଷ ଘୋଷଣା,
ହଲେଇ ଦେଲେ ଉଜାଡ଼ି ହେଇ ପଡୁଛି ବେକଟା।
ଆଜି ତୃତୀୟ ରଜନୀ ପାଲାରେ ଗାୟିକା ମହାଶୟଙ୍କ କାର୍ଯ୍ୟକଳାପରେ ମଧ୍ୟ।
କ୍ୟାମେରା ଭାଇ ଅକ୍ଷୟ ଭାଇଙ୍କୁ ଛୋଟିଆ ବୋଲି ଭାବିବନି, ଆରେ ତାଙ୍କ ହାତରେ ସବୁ, କେତେବେଳେ ମୋଡ଼ି ଦେଇ କେତେବେଳେ ଭୁଲ କରିଦେ ତ କେତେବେଳେ ଠିକ କରିଦେବେ, ସବୁ ତାଙ୍କ ହାତରେ। ତେଣୁ ଯାଉ ଦେଖି ଚାହିଁ ଭାଇ ଯାହା କରିବ ଟିକେ କରିବ, ପଛ ଥାକ ପାଲା। ତେଣୁ ଆଜି ତ ଆମେ ନାଟକ କରିବାନି, ଯଦି ଆପଣମାନେ କହିବେ ତାହେଲେ ବିଷୟବସ୍ତୁକୁ ଯିବି, ନହେଲେ ଆଜ୍ଞା ଦୁଇ ପଦ କଥା ଶେଷ ଥାକରେ ଆଉ ବିଷୟ କଣ ଗାଇବା।
ଯଦି ଆପଣ କହିବେ ତାହେଲେ ଆମର ଦ୍ୱିତୀୟ ଠାକୁରଟା ଭଲ ବହି ଅଛି। ସେ ବହି ନାଁ ହଉଛି ବଦନାମ ଗଳିର ଝିଅ।
ଏ ରୁହ, ଯାହା କହିବା ଟିକେ ଫୋନ ଧରି କୁହ, ସେଠି ସୁଟିଂ ହଉଛି। ତେଣୁ ପୁଅ କିରେ କହିଦେଲେ,
ଆଜ୍ଞା ଆଜ୍ଞା ସାର୍। କିଏ କହିଲେ?
ବେଦ ଗୋଟିଏ ମତ ଦେଲେ, କବିକାର ଗୋଟିଏ ମତ ଦେଲେ।
ଆଜ୍ଞା ସାର୍ ସାର୍।
ବର୍ତ୍ତମାନ ଏ ଆଧୁନିକ ଯୁଗର ସଭ୍ୟତା ମଧ୍ୟରେ ବଢି ଆସିଥିବା ସୀତାକାନ୍ତ ଦାସ କହିଲେ ହେଲାନି,
ତାହେଲେ କଣଟା ହେଲାନି?
ଶୁଣ, କହିଲେ ହରିଙ୍କର ରଙ୍ଗଟା କେମିତିକା?
ହରିଙ୍କର ରଙ୍ଗ।
ଆରେ ହେ, ଜଗନ୍ନାଥ ମହାପ୍ରଭୁ ବଡ ଦେଉଳରେ ବସିଛନ୍ତି। 12 ମାସରେ 13 ପର୍ବ, ହେଲେ 12 ମାସରେ 13ଟା ରୂପକୁ ରଙ୍ଗକୁ ବଦଳାନ୍ତି ସେ ହରି।
କାଳିଆ ଲଗେଇଛି।
ସୁନ୍ଦର ପଦଟିଏ ଲେଖିଲେ, କହିଲେ ସେ ତ 12 ମାସି ଚଢେଇ, ଏ ସେ ତ 12 ମାସି ଚଢେଇ, ଏ 12 ମାସେ 12, ଏ 12 ମାସେ 12, ଏ ରୂପ ସାଜାଇ। ବାବା ରୂପ ରହିଯା। 12 ମାସି ଚଢେଇ।
12 ମାସରେ 12ଟା ରଙ୍ଗ।
ମାଉସୀଲୋ, ଆପଣ ମାନେ ଦେଖିଛନ୍ତି ଯେମିତି ଭଉଣୀ କହିଲେ ଚାତକ ପକ୍ଷୀକି ଦେଖିଛ?
ତାଙ୍କ ଥଣ୍ଟଟା ଏମିତି ବଙ୍କା ହେଇଛି, ସେ ବର୍ଷା ପାଣି ପଇଲେ ଗଡ଼ିକି ଆସିକି ଥମଣାରେ ପଶିବ।
ଇଏ କି ଅଜବ କଥା ଦେଖିଲେ।
ମାନେ ଫିଲ୍ଡରେ ଦେଖେଇଛନ୍ତି।
ହଁ।
ଆପଣ ଗାଁଣ କହିବେ ନା ଆମେ ପାଳିଆ କହିବୁ ବାଣ କହିବୁ।
ଆଚ୍ଛା, କେହି ତ ପଚାରିଲେ ସମସ୍ତଙ୍କୁ, ସମସ୍ତେ ମନା କଲେ ଆମେ କେହି ଦେଖିନୁ। ଏକା କେବଳ ଆଜ୍ଞା ସସ୍ମିତା ଆମର ଦେଖିଥିଲେ, ଭଉଣୀ ଲକ୍ଷ୍ମୀପ୍ରିୟା ଦାସ, ସିଏ କେବଳ ଦେଖିଥିଲେ ଚାତକ ପକ୍ଷୀ ଥଣ୍ଟଟା ଏଇଭଳିଆ ବୋଲି, ଆଉ କେହି ଦେଖିନଥିଲେ।
ଆଚ୍ଛା, ସିଏ ତ ଦାସ, ତମେ ତ ଦାସ, ସିଏ ଦାସ, ତମେ ଡବଲ ଦାସ ବ୍ରାହ୍ମଣ ଘର ଝିଅ, କଣ କଥାବାର୍ତ୍ତା ହଉଛ, କଣ କରୁଛ, ଆମେ ଠଉରି ପାରୁନୁ।
ହଁ,
ସିଏ ତାଙ୍କର ପ୍ରାକ୍ଟିକାଲ ଫିଲ୍ଡରେ ଥମଣାରେ ପଶିଲା, ଆଉ ତମର କେମିତି କୁଆଡେ ଯାଉଛି ଦେଖିବା।
ନାଇଁ ନାଇଁ, ସେ କଥା ନୁହେଁ। ହଉ ହଉ ହଉ, ହେଲା, ତାଙ୍କ କଥା ମୁଁ କିଛି କହୁନି। ତେଣୁ ଏ ପୁଅ କହିଦେଲେ ହରି ହଉଛି ଗୋଟିଏ 12 ମାସିଆ ଚଢେଇ।
ଏ ସାର୍, ବାରମାସୀ।
12 ମାସରେ ଯେମିତି 12ଟା ରୂପକୁ ବଦଳାଏ, 12ଟା ରଙ୍ଗ ବଦଳାଏ, ହରି ମୋର ସେଇ 12 ମାସରେ 12ଟା ରଙ୍ଗକୁ ବଦଳାଉଥିବା ହରି ହେଉଛନ୍ତି ଗୋଟିଏ 12 ମାସିଆ ଚଢେଇରେ। ରା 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 ରା, ଆରେ ଇଏ କେମିତିକା କଥା?
ଇଏ କେମିତିକା କଥା?
ନିଜକୁ ବଡ ବଡ ଭକ୍ତ ବୋଲି କହୁଛ, ହେଲେ ପ୍ରକୃତରେ ଭକ୍ତ ବୋଲି ଏପର୍ଯ୍ୟନ୍ତ ପ୍ରମାଣ ମିଳିଲାନି।
ତାହେଲେ ହରିଙ୍କର ରଙ୍ଗଟା କେମିତି କେହି କହିପାରିଲେନି।
ଏପର୍ଯ୍ୟନ୍ତ ପ୍ରମାଣ ମିଳିଲାନି। କହିଲେ କିଏ ତାକୁ ଶୁଣିଲେ ଭକ୍ତ ଭୀମ ଭୋଇ।
ଆରେ ଭୀମ ଭୋଇ, ଏ ପୁଅ ବାୟକ,
ଜାତିରେ କନ୍ଧ।
ଆଜନ୍ମ ଅନ୍ଧ, ରେଢାଖୋଲ ଜଙ୍ଗଲ, 22 ହାତେ ନନ୍ଦ, 17 ହାତେ ଫିତା, ପାଣି କେମିତି କଢା ହବ କହିବୁ। ଆଉ ଗୋଟିଏ କଥା, ବର୍ତ୍ତମାନ ମ୍ୟାଡାମ ଯୋଉ ଭୀମ ଭୋଇଙ୍କର ପଢିବେ, ତାଙ୍କର ମୃଦଙ୍ଗ ବାଜିବନି, କିଛି ଯନ୍ତ୍ର ନାହିଁ। ଭୀମ ଭୋଇଙ୍କର ଯେତେ ଭଜନ ପଢାହବ ସବୁ ହଉଛି ଖଞ୍ଜଣି। ଆଚ୍ଛା, ଖଞ୍ଜଣି ଆଣିଛୁ? ଖଞ୍ଜଣି ଆଉ ବଜେଇବୁ କେମିତି?
ଖଞ୍ଜଣି କଣ ଆଣିବି? ଏଇ ମୃଦଙ୍ଗରେ ଖଞ୍ଜଣି ବାଜିବ।
ଆରେ ମୃଦଙ୍ଗରେ ଖଞ୍ଜଣି ବଜେଇବୁ? ଆଚ୍ଛା, ମୁଁ ଗୋଟେ 22 ନମ୍ବର ବୋଲ କହୁଛି, ବଜେଇଲୁ।
କାଇଁ 19 ନମ୍ବରଟା ଆଗେ କହ।
19 ନମ୍ବର ଏଇ ଶୁଣୁ। ଦାଗଦେ ନାପୁରୁ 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 ଚାପି ଦବୁ, ଦାଗଦେ ନାପୁରୁ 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 ଚାପି ଦବୁ, ଖାପୁରୁ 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 ଚାପି ଦବୁ। କଣ କହିଲୁ? ଡମ୍ବ ଡମ୍ବା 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 ଡମ୍ବା
ମାନେ ସବୁ ବାଦିଆକୁ ଜଣା।
ମାନେ ନାପୁରୁ ନାପୁରୁ ଚାପି ଦବୁ, ଖାପୁରୁ ଖାପୁରୁ ଖାପୁରୁ।
ଏ
19 ନମ୍ବର ବାଦ୍ୟ ବଜେଇ
ହଁ,
ବଜେଇବି।
ଦେଖିବା। ହଁ, ଦାଗଦେ ନାପୁରୁ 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 ଖାପୁରୁ, ଦାଗଦେ ନାପୁରୁ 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 ଖାପୁରୁ ଖାପୁରୁ ଖାପୁରୁ।
ନା ଭଜିଲୁ କାଳ ଦଣ୍ଡ, ନା ଭଜିଲୁ କାଳ ଦଣ୍ଡ, କାଳ ଦଣ୍ଡ, କାଳ ଦଣ୍ଡ। ହଁ, ନା ଭଜିଲୁ କାଳ ଦଣ୍ଡ ବ୍ରହ୍ମ ନାମକୁ, ମାନ ବ୍ରହ୍ମ ନାମକୁ।
ଏ ଧାପ ଦେଉଥିବୁ ରେ ଲେଖ ମୁଣ୍ଡକୁ,
ଆ ଧ୍ୟାନ ଦେଇଥିବୁ ରେ
ଲେଖ
ଏ ମନ, ଧ୍ୟାନ ଦେଇଥିବୁ
ଏ ଧ୍ୟାନ ଦେଇଥିବୁ ରେ ଲେଖ ମୁଣ୍ଡକୁ।
ଆ ଧ୍ୟାନ ଦେଇଥିବୁ ରେ ଅଲେଖ କୁଣ୍ଡ ଏ ମନ ଧ୍ୟାନ। ର ଇଏ ହେଲା ଭୀମ ଭୋଇଙ୍କ ଭଜନ। ଅଲେଖ ନିରଞ୍ଜନ ସୂର୍ଯ୍ୟ ମହିମା। ଟିକେ ତାଙ୍କ ଉପରେ ଧ୍ୟାନ ରଖିଲେ ରଙ୍ଗଟା ଜାଣିପାରିବ।
ଅଲେଖ
ଭୀମ ଭୋଇ କହିଲେ ପ୍ରକୃତରେ ନିଜକୁ ଭକ୍ତ ସଜେଇବାକୁ ହେଲେ ଅଲେଖ ନିରଞ୍ଜନ
ସୂର୍ଯ୍ୟ,
ତାଙ୍କୁ ଟିକେ ଚିହ୍ନି, ତାଙ୍କୁ ଟିକେ ଜାଣେ ପ୍ରଭୁକୁ।
ସୂର୍ଯ୍ୟଙ୍କୁ ଚିହ୍ନ ସାର୍।
ଏ ପୁଅ, ଖାଲି ସେତିକି ନୁହେଁ, ଭୀମ ଭୋଇ କହିଲେ କାହାକୁ ନେଇ ବର୍ଣ୍ଣନା କରୁଛ?
କଣ
ଯାର ରୂପ ନାହିଁ, ରେଖ ନାହିଁ, ଆଦି ନାହିଁ, ଅନ୍ତ ନାହିଁ, ଯିଏ ଅବର୍ଣ୍ଣନୀୟ, ଯିଏ ଅସୀମ, ଯାର ସୀମା ନାହିଁ, ଯିଏ ଅବର୍ଣ୍ଣନୀୟ, ଯାହାଙ୍କୁ ବର୍ଣ୍ଣନା କରିହେବ ନାହିଁ,
ଯାହାର ଆଦି ଅନ୍ତ ନାହିଁ, ଆଉ ଯାହାର ଆଦି ଅନ୍ତ ନାହିଁ, ପାରାଦୀପ ମଣ୍ଡନ ଇଲିଶି ଶୁଖୁଆ, ତା ଅନ୍ତ କଡ଼ା ହେଇଛି, ଲୁଣ ପ୍ୟାକ୍ ହେଇଛି, ପୋଡ଼ି ଦବୁ ପଖାଳ ଭାତ ବେଲାଏ।
ସେ କିଏ?
ତା ଅନ୍ତର ନା ପିତ ନାହିଁ।
ତା ଅନ୍ତ କଡ଼ା ହେଇ ଲୁଣ ପ୍ୟାକ୍ ହେଇଛି।
ର ଭୀମ ଭୋଇ କହିନାହାନ୍ତି?
ସାର୍। ଆଉ ଗୋଟେ ପଦ।
କହିଲେ ରୂପରେଖ ନାହିଁ ହେ,
ଇଏ ନା।
ଶୂନ୍ୟ ଦେହି ଅଛ
ହଁ।
ଉଦୟ ହୋଇ। ଏଇଠି ରୂପରେଖ ନାହିଁ ହେ,
ଶୂନ୍ୟ ଦେହେ ଆଛା ଉଦୟ ହୋଏ, ରୂପରେଖ ନାହିଁ ହେ, ଶୂନ୍ୟ ଦେହେ ଆଛା ଉଦୟ ହୋଇ।
ତେଣୁ ଯାହାଙ୍କର ରୂପରେଖ ନାହିଁ, ଅନ୍ତ ନାହିଁ, ଆଦି ନାହିଁ, ତାଙ୍କୁ ଯାହାଙ୍କୁ ବର୍ଣ୍ଣନା କରିହେବ ନାହିଁ, ଯିଏ ଅବର୍ଣ୍ଣନୀୟ, ତୁମେ ତାକୁ ବର୍ଣ୍ଣନା କରୁଛ, ତାର ରୂପକୁ ବର୍ଣ୍ଣନା କରୁଛ, ରଙ୍ଗକୁ ବର୍ଣ୍ଣନା କରୁଛ।
ହଁ, ସେ ହଁ।
ଡାକିଦେଲେ, ହୋ ଦାସେ, ଆପଣ ପରା ଟିକକ ଆଗରୁ କହୁଥିଲେ, ଭାଗବତରେ ଲେଖିଛନ୍ତି, କହୁନଥିଲେ ନୀଳଜିମ୍ବୁତ ରୂପକାନ୍ତି?
ଆଜ୍ଞା। ହଁ। ମଳୟ କନ୍ଧା।
ଆପଣ ଭାଗବତରେ ଲେଖିନାହାନ୍ତି? କହିଲେ ଯାହାର ଯେଉଁ
ହରିବୋଲ ହରିବୋଲ ହରିବୋଲ।
ଭାବ ଦେଖି ଇଏ ନାବ ମୁଁ ଦିଆ।
ସାରଥି।
ହଁ।
ଯାହାର ଯେମିତି ଭାବ,
ତାର ସେମିତି ଲାଭ।
ଭାବ ନଥିଲେ ଭକ୍ତି ନଥିଲେ ଭାବ ନାହିଁ, ଭାବ ନଥିଲେ ଆସିବ ନାହିଁ।
ଲାଭ ନାହିଁ। ହଁ।
ତେଣୁ କହିବାର ତାତ୍ପର୍ଯ୍ୟ, ଭୀମ ଭୋଇ କହିଲେ, ହୋ ଦାସେ, ଯାହାର ଯେମିତି ଭାବ, ଭଗବାନ ତାକୁ ସେଇ ରୂପରେ ଦର୍ଶନ ଦେବେ। ତେଣୁ ସହଜର ସୂତ୍ରରେ ତାକୁ କେହି ଧରିପାରେନି। ଅଭିରାମ ପରମହଂସ କଣ କହିଲେ? କହିଲେ ତାକୁ କିଏ ଅବା ପାରିବ ଧରି, ହୋ ତାକୁ କିଏ ଅବା
ହଁ।
ପାରିବ
ଧରି।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲିଆ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲିଆ ଜ୍ୟୋତିରେ, ସବୁ ସ୍ଥାନେ ସେ
ଥାନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ତାକୁ
କିଏ ଅବା ପାରିବ ଧରି?
ତାକୁ
କିଏ ଅବା ପାରିବ ଧରି?
ହଉ ଶୁଣୁଥିବେ ଗୁଣୁଥିବେ ବାରେ ଦେଇ ମନ କର୍ଣ୍ଣ,
ତାକୁ କିଏ ଅବା
ଯାହା ଯାହା ନ୍ୟାୟ ଦରବାରେ ହେଉଛି ଆଲୋଚନା।
ତାକୁ କିଏ ଅବା
ହଉ ସହଜ ସୂତ୍ରରେ ତାକୁ ଧରି ହେବ ନାହିଁ ଜାଣି,
ତାକୁ କିଏ ଅବା
ହଉ ଭାବ ନଥିଲେ ଯେ ଭାବ ପାରିବୁନି ଜାଣି,
ତାକୁ କିଏ ଅବା
ହଉ ଭାବ ବିନୋଦିଆ ହରି ପରା ଲଗାଇ ଦେଲା ଭାବ,
ତାକୁ କିଏ ଅବା
ଭାବର ଭାବ ଥିଲେ ନାହିଁ ଭେଦ ଭାବ,
ତାକୁ କିଏ ଅବା
ମାଟି ଘଟ ପଞ୍ଜୁରୀ ତ ମାଟିରେ ମିଶିବ,
ତାକୁ କିଏ ଅବା
ହଉ ସୁବର୍ଣ୍ଣର ଶୁଆ ଦିନେ ଦିନେ ଉଡ଼ିଯିବ,
ତାକୁ କିଏ ଅବା
ନାରାୟଣ ସ୍ୱାମୀ ପାଦ ପରା ଲକ୍ଷିଥିଲେ ଲୟ,
ତାକୁ କିଏ ଅବା
ଉଦ୍ଧାର ପାରିବ ତୋର ଏ ମାନବ ଶରୀର, କିଏ ଅବା
ତାକୁ ପାରିବ ଧରି?
ତାକୁ କିଏ ଲେଖିଲେ?
ଏ ଲିଭେଇ ଦେ।
ଏ କଣ ଲିଭେଇ ଦେ?
ଆପଣ କହିଲେ ଲେଖିଲେ।
ମୁଁ ଲେଖିଲେ କହିଲି।
ମୁଁ କହିଲି ଲିଭେଇ ଦେ।
ତାର ମାନେ କଣ ସେଇଆ?
ଆଉ କଣ?
ଲେଖିଲେ କିଏ? କବି ଲେଖିଲେ।
ଓ, ମୁଁ କହୁଛି ଆପଣ ଲେଖିଲେ, ଆମେ କାଳିଆ ଲିଭେଇ ଦେବୁ।
ଆଉ କଣ?
ଆମର କେତେ ଜ୍ଞାନ।
କଣ ଲେଖିଲେ ଶୁଣ।
ଗୋଟା ପଦ ଭିଡ଼ିଆଣ।
କହିଲେ ଏଇଛନ୍ତି ଦମ୍ଭିକେ ସେ ହସ୍ତେ ରଖିବା ଇଏ ସମସ୍ତଙ୍କ ଭାଗ୍ୟ ସେ ନିଜ ଭାଗ୍ୟ କାଳ ହସ୍ତେ, କାଳ ହସ୍ତେ ଆରେ ପକାନ୍ତି ହେଳେ।
କଣ ଗୋଟେ ତମର ସବୁ ବାହାଦୁରୀ ନାଇଁ ବାୟକ ମାନଙ୍କର।
ସେମିତି ଠିଆ ହେଇଥା, ସେ ଠିଆ ହେଇଥା, ଠିଆ ହେଇଥା, ସେ ଠିଆ ହେଇଲୁ, ହାତ ଦେଲୁ, ହାତ ଦେଖା। ଆରେ ଯୋଉଦିନ ପାଲା ନାହିଁ ଆମ ଘରେ 200 250 ଲୋକ। ଏ ହାତ ଦେଖା, ହାତ ଦେଖା।
ହାତ ଦେଖି ଜାଣିଛ?
ଆଉ
ହାତ ଦେଖି କେତେ ଜାଗା ମାଡ଼ ଖାଇଲଣି କହିଲ?
କିଏ?
ତମେ।
ମୋତେ କିଏ ମାରିବ?
ସେଦିନ ତମ ଦାଣ୍ଡ ଦ୍ୱାର ଖୁଣ୍ଟରେ ବନ୍ଧା ହେଇଥିଲ ତମେ କାଳେ।
ବନ୍ଦା ନା ନା, ଆପଣଙ୍କ ଦେଖିବା ପାଇଁ ଲକ୍ଷ୍ୟ।
ଆଉ
ଆରେ ଏଇ ହାତୀକି ହୋମିଓପାଥି ଔଷଧ ଦେଲେ ଚଳିବ?
ମାନେ?
ଗୁରୁଜନ ଲୋକକୁ ଦେଖିଲେ ମୋର ନମ୍ର ଭାବ, ବନ୍ଧା ହେଲା ଭଳିଆ ହାତଟାକୁ ମୁଦ୍ରା କରି ମୁଁ ଛିଡ଼ା ହୁଏ, ନତମସ୍ତକ କରେ।
ଓହୋ, ଆଚ୍ଛା ଆଚ୍ଛା।
ମୁଁ ଜଣେ ଫାର୍ଷ୍ଟ କ୍ଲାସ ସ୍କଲାର, ଜାଣିଛ ତୋ ହାତରେ କ'ଣ ଲେଖା ହେଇଛି? ସାନ ଭାଇ, ହାତଟା ବୁଲେଇଲୁ। ତୁ ମୋରି ପାଖରେ ସବୁବେଳେ ଓଜାରୁଛୁ। ଓ
ହଁ, ହାତ ଦେଖି କଣ ଜାଣିଲ କୁହ?
ହାତ ଟେକ। ହଁ, ସୁନ୍ଦର ଭାବରେ ମୃଦଙ୍ଗ ପରିବେଷଣ କରୁଛି।
ଆଚ୍ଛା,
ଏ ବାୟକ ପୁଅ ସୁନ୍ଦର ଭାବରେ ମୃଦଙ୍ଗ ପରିବେଷଣ କରୁଛି।
ହଁ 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 ହଁ।
ତିନି ହଳ ଝାଞ୍ଜ ବୁଡ଼େଇ ପକଉଛି। ବାୟକ ଦୁର୍ବଳ, ମାଡ଼ୁଟା ପ୍ରବଳ। ଆଉ ଗୋଟେ ହାତ ଟେକ, ବାଁ କର ବୁଲା। ଓ ମାଇ ଗଡ୍ ରେ, ଓ ଆରେ ହାତ ବୁଲେଇଲୁ, ଏ କାଣିଆ ଗୁଡ଼ିକରେ କଣ ଲେଖା ହେଇଛି?
ଆରେ ଓ ମାଇ ଗଡ,
ଏ ବାୟକ ପୁଅ ଯେତେବେଳେ ଜନ୍ମ ହେଲା ତା ମା ଘରେ ନଥିଲା।
ବାୟକ ଯେତେବେଳେ ଜନ୍ମ ହେଲା ତା ମା ଘରେ ନଥିଲା, ଆଉ ସେ ଜନ୍ମ ହେଲା କେମିତି?
ହଁ, କୋଉଠି ତା ମା ଥିଲା ବସ। ଏ ବାୟକ ପୁଅ ଯେତେବେଳେ ଜନ୍ମ ହେଲା ତା ମା ସେତେବେଳେ କଟକ ମେଡିକାଲ 17 ନମ୍ବର ବେଡ ଉପରେ ବୁଢୀ ଶୋଇଛି।
ଆଁ, ବୁଢୀ ଶୋଇଛି,
17 ନମ୍ବର ବେଡ ଯୋଉ, ହଁ, ମେଡିକାଲ ଜନ୍ମ ହେଲା।
ତା ମା ତାକୁ ଜନ୍ମ ଦେଲା, ତାକୁ ବୁଢୀ କହୁଛ?
ନାଇଁ, ତା ମା ନା ବୁଢୀ ଡାକନ୍ତି, ବୁଢିଆ ବୁଢିଆ ଡାକନ୍ତି।
ଓହୋ,
ଏ ପୁଅ, ଯୋଉ ପୁଅ ଯୋଉ ଝିଅ ଘରେ ଜନ୍ମ ହବ, କାଠ ଜଳିବ, ପିଲାକୁ ସେକା ସେଇ କରନ୍ତି, କୁହନ୍ତି ଏନ୍ତୁଡି ସେକା ବାଲା।
ଆଚ୍ଛା
ଏ ପୁଅ ତଳେ ମେଡିକାଲରେ ଜନ୍ମ ହେଲା, କାଠ କୋଉଠି ଜଳିବ? ନର୍ସ ଆଣି ପ୍ଲକ ଗେଞ୍ଜି ଦେଲା, ହିଟରରେ ତା ହାତ ସେକିଲା, ତା ହାତ ହଉଛି ପାଉରୁଟି।
ଆଚ୍ଛା,
ଏ ସାନ ଭାଇ, ମୁଁ ଆଜି ତୁମର ବାଇଆ ପଦାରେ ତମର ଗୋଟେ ନୂଆ ନାଁ ଦେଲି।
କଣ?
ତୁମ ନାଁ ହଉଛି ଡବଲ ମହେନ୍ଦ୍ରା ସେଠ।
ହଁ, ଆଚ୍ଛା,
ତମ ମେସିନଟା ଛୋଟ କିନ୍ତୁ ପାଣି ଓଭରଟେକ୍ କରୁଛି।
ହଁ,
ମୁଁ କଖାରୁ ଲଗେଇଛି, ମୋ 2 ଗୁଣ୍ଠ ବିଲକୁ ତମ ମେସିନ ପକେଇ ପାଣି ଉଠେଇବ।
ବସ। ହଉ, ଶୁଣିବେ ଗୁଣିକ ଜନ ଦେଇବାରେ ମନ,
କୃଷ୍ଣ ହେ
ଯାହା ଯାହା ନ୍ୟାୟ ଦରବାରେ ଆଲୋଚନା।
କୃଷ୍ଣ ହେ
ଜୟ ଜୟ ନାରାୟଣ ନୀଳାଚଳବାସୀ, ଜୟ ଜୟ ଜଗନ୍ନାଥ କମଳା ବିଳାସୀ,
କୃଷ୍ଣ ହେ କୃଷ୍ଣ ହେ
ଜୟ ଜୟ ଜଗନ୍ନାଥ ଭାବ ବିନୋଦିଆ, ଜୟ ଜୟ ଜଗନ୍ନାଥ ବଂଶୀ ଧରିଆ, ଜୟ ଜୟ ଜଗନ୍ନାଥ ଦରିଆ କୁଳିଆ, ଜୟ ଜୟ ଜଗନ୍ନାଥ ଭାବ ବିନୋଦିଆ, ଜୟ ଜୟ ଜଗନ୍ନାଥ ତୁଳସୀ ମାଳିଆ, ଜୟ ଜୟ ଜଗନ୍ନାଥ କାଇଟ ମାଳିଆ, ଜୟ ଜୟ ଜଗନ୍ନାଥ ତୁଳସୀ ମାଳିଆ, ଜୟ ଜୟ ଜଗନ୍ନାଥ ଷାଠିଏ କଉଡ଼ି ଖିଆ,
କୃଷ୍ଣ ହେ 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 କୃଷ୍ଣ ହେ
ଖାଇ ଖାଇ ଜଗନ୍ନାଥ ପେଟ ତିଅଳିଆ, ଜୟ ଜୟ ଜଗନ୍ନାଥ ପଣ୍ଡାଙ୍କ ମେଳିଆ, ଜୟ ଜୟ ଜଗନ୍ନାଥ ଭାବ ବିନୋଦିଆ। ଇଏ ଭାବକୁ ନିକଟ ହରି ଅଭାବକୁ ଦୂର, ଆବେଗକୁ ବାନ୍ଧିଥିଲେ କାନି ପଣତର, ସଙ୍କଟ ବାସିନୀ ମାଲ ନାମ ତ ଶାରଦା, ଯାଜପୁରେ ରହିଲ ମା ନାମ ତ ବିରଜା, ସମ୍ବଲପୁରେ ରହିଲ ନାମ ସମ୍ବଲାଇ, ଘଟଗାଁରେ ବସିଲ ମା ତାରିଣୀ ବୋଲାଇ, ତାଳଚେରେ ବସିଲ ମା ହିଙ୍ଗୁଳା ବୋଲାଇ, ଚିଲିକାରେ ବସିଅଛ ନାମ କାଳିଜାଇ, ପୁରୀ ଧାମେ ବସିଅଛ ନାମ ତ ବିମଳା, କାକଟପୁରେ ବସିଲ ନାମ ତ ମଙ୍ଗଳା, ବଡ଼ମ୍ବାରେ ବସିଲ ମା ନାମ ଭଟ୍ଟାରିକା, ବାଙ୍କିଗଡ଼େ ବସିଲ ମା ନାମ ଯେ ଚଣ୍ଡିକା। ଏହିପରି ଘଟେ ଘଟେ କରିଅଛ ବାସ, ଛକୁ ଡାକୁଅଛି ମାଲ କଣ୍ଠେ ମୋର ବସ।
କୃଷ୍ଣ
ସାହିତ୍ୟ ଗୋଟେ ସାଗର ମୁହିଁ ପରା ମୀନ, ସେ ସାଗରେ ମୀନ ଆଜି କରୁଛି ନର୍ତ୍ତନ, ଗୀତାଞ୍ଜଳି ଫୁଟେଇ ଏବେ ମାଗି ନେଲି ଅଳି, ହରି ବୋଲ ସଙ୍ଗତରେ ଦେବ ହୁଳହୁଳି।
କୃଷ୍ଣ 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 ତୁମେ ନରକେଶ୍ୱରୀ।
ଆଏ ଆ ଦେଇଛନ୍ତି ଦାମ୍ଭିକେ ହର ହସ୍ତେ ରଖିବାକୁ ସେ ସମସ୍ତଙ୍କ ଭାଗ୍ୟ ସେ ନିଜ ଭାଗ୍ୟ କାଳ ହସ୍ତେ କାଳ ହସ୍ତେ ଏ ପକାନ୍ତି ପକାନ୍ତି। ଅର କବିବର ରାଧାନାଥ ରାୟ କହିଲେ
ଏ ସାର୍,
ପ୍ରକୃତରେ କୃଷ୍ଣ ପ୍ରେମୀ,
ଆଜ୍ଞା ଆଜ୍ଞା,
କୃଷ୍ଣ ଭକ୍ତ ଜୀବନରେ କେବେ ହେଲେ ଦମ୍ଭ କରନ୍ତି ନାହିଁ। କାହାକୁ ନେଇ ନା ଧନ ରତ୍ନ ଟଙ୍କା ପଇସା ହୀରା ଲୀଳା ସୁନା ରୂପାକୁ ନେଇ।
ଆଚ୍ଛା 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 ଆଚ୍ଛା।
ବାବୁରେ,
ଏ ସାର୍,
ଯାହା ପାଖରେ ଟିକେ ଅଧିକ ଧନ ସମ୍ପତ୍ତି,
ଟଙ୍କା ପଇସା ଅଛି
ଇଏ ଧରାକୁ ଗୋଟିଏ ସରା ବୋଲି ମନେ କରେ, ଭାବେ ମୋ ପାଖରେ ଏତେ ଧନ, ଏତେ ଧନ, ଏତେ ଧନ ସମ୍ପତ୍ତି ଅଛି, ସମୟ ପଡ଼ିଲେ ମୋ ଧନ ବଳରେ ସମସ୍ତଙ୍କର ଭାଗ୍ୟଟାକୁ ମୁଁ ମୋ ପାଖରେ ବନ୍ଧା ପକେଇଦେବି।
ଇଲୋ ବାପାଲୋ। ତୋ ପାଖରେ ଏତେ ଧନ ଅଛି
ହେଲେ ନିଜର ଭାଗ୍ୟ, ସମସ୍ତଙ୍କର ଭାଗ୍ୟଟା ଯେମିତି ତୁ ଭାବୁଛୁ ଧନ ବଳରେ ତୋ ପାଖରେ ବନ୍ଧା ପକେଇଦବୁ, ତୁ ସେମିତି ଭାବିବା ଦରକାର ତୋ ଭାଗ୍ୟଟା ବି ଆଉ କାହା ହାତରେ ବନ୍ଧା ଥିବ।
କେମିତି କୋଉ କଥା? ଓହୋ, କିଏ ମ୍ୟାଡାମ?
ଆଉ କିଏ ନା କାଳ ବୋଲନ୍ତେ ଯମ, ଯମ ହସ୍ତରେ ବନ୍ଧା ବୋଲି ସିଏ ସେ କଥା ଜାଣିନଥାଏ।
ଏ
କହିବାର ତାତ୍ପର୍ଯ୍ୟ, ଜୀବନରେ ଯେତେ ବଡ ଲୋକ ହୁଅ, ମନରେ କେବେ ଦମ୍ଭ ଅହଙ୍କାର ଗର୍ବ ଆଣିବନି।
ଜନ୍ମ
ଆରେ ହେ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ମାଗୁ ନାହିଁ ତତେ
ଅଛି
ପ୍ରଭୁ, ଏ ଜୀବନ ଯୌବନ ମନ ପ୍ରାଣ ସବୁ ତୋର, କିଛି ଦେଉ ନାହୁଁ ବୋଲି କରିବି କି ଅଭିମାନ।
ସବୁ
ଏ ଗୋଟେ କ୍ୟାସେଟ ଗୀତ ବାଜୁଛି
ବାବା ଦେଇନାହଁ ବୋଲି
ଚାଷଟା କିଛି ଦେଇନା,
ନୁହେଁ? ତେଣୁ ଏ ଗୋଟେ କ୍ୟାସେଟରେ ଗୀତ ବାଜୁଛି।
ତାକୁ ପଢିଛନ୍ତି।
ତେଣୁ ସବୁ ପ୍ରଭୁ ତୁମରି ଦାନ,
ବାବା ବଳିଆ ବଳିଆ ବାବା ଲେଖିଛନ୍ତି।
ଇଏ ସବୁ ତୁମରି ଦାନ। ଇଏ ଜୀବନ ପଦଟା ମନେ ପଡ଼ିଲାନି, ପଦେ ଗାଇଦବା।
ଗାଇଦିଅ ବଳିଆ ବା
ବାବା ବଳିଆ
ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ।
ବୋଲି କରିବେ କି ଅଭିମାନ।
ହେ ପ୍ରଭୁ, କିଛି ଦେଇ ନାହ ବୋଲି କରିବି କି ଅଭିମାନ? ମୋର କିଛି ଦରକାର ନାହିଁ, କେବଳ ତୁମର ଭାବ, ତୁମର ପ୍ରେମ, ତୁମ ସାନ୍ନିଧ୍ୟ ଟିକେ ଦରକାର।
ଆଉ କିଛି ନାହିଁ,
ଧନ ଜୀବନ ଯୌବନ ପାଣି ଫଟକା ସହିତ ସମାନ।
କିଛି ନାହିଁ।
ଆଜି ବାପା ବେଳ ଅଛି, ବୟସ ଅଛି, ଆମେ ଦି ପଇସା ଭଲ ଭାବେ ରୋଜଗାର କରିପାରୁଛୁ।
ବାବା
ପଇସା ନଉଛି,
ରାତି ରାତି ଅନିଦ୍ରା, ରକ୍ତ ଶୁଖୁଛି ରେ ଧନ, କେତେ କଷ୍ଟ।
ପଇସା ରୋଜଗାର ହଉଛି।
ରାମାୟଣ କୁହନ୍ତି, ସାଇନ୍ସ କୁହେ, 36 କେଜି ଖାଦ୍ୟ ଆମେ ଗ୍ରହଣ କଲେ ଆମ ଶରୀରରେ ଆଜ୍ଞା ଗୋଟିଏ ବିନ୍ଦୁ ରକ୍ତ ହୁଏ।
ଏ 36 କେଜି ଜିନିଷ ଖାଇଲେ ଗୋଟାଏ ବିନ୍ଦୁ, ତୁ ତ 36 କିଲୋ ଖାଇଲେ ତୋର ବର୍ଷିକା ଯିବ।
ସେ ଜନ୍ମଦିନ ହବ।
ଆଉ ତା ଜନ୍ମଦିନ ହଉଛି ବର୍ଷିକା।
36 କେଜି ଖାଦ୍ୟ ଗ୍ରହଣ କଲେ ବିନ୍ଦୁ ବିନ୍ଦୁ କରି 7ରୁ 8 ବୁନ୍ଦା ବିନ୍ଦୁ ରକ୍ତ ବିନ୍ଦୁ ଶୋଣିତ ଦେହରେ ପ୍ରଭୁ।
ଦେଖରେ 36 କିଲୋ ମାଲ ସାର୍
କିନ୍ତୁ ଏ ରକ୍ତକୁ ଆମେ ପାଣି କରି ରକ୍ତକୁ ଶୁଖାଇ ଆମେ ରାତି ରାତି ଅନିଦ୍ରା ହୋଇ ଯେତେ ସବୁ ଟଙ୍କା ରୋଜଗାର କରୁଛେ, କାହା ପାଇଁ?
ପଇସା ରୋଜଗାର
ଭଣଜା କାହାକୁ ଦଉଛୁ, ରୋଜଗାର କରୁଛୁ?
ମୁଁ ଯେତେ ପଇସା ନଉଛି ସବୁ ମୋ ସ୍ତ୍ରୀ ସୁକୁଟିକି ଦଉଛି। ସୁକୁଟି ମୋ ସ୍ତ୍ରୀ ସୁକୁଟି।
କାହାକୁ? କାହିଁ ଘରେ କଣ ମା ନାହିଁ, ବାପା ନାହାନ୍ତି?
ମୋ ମା ଭତ୍ତା ପାଉଛି 700, ମୁଁ ଟଙ୍କା ନଉଛି, ମୋ ସ୍ତ୍ରୀ ସୁକୁଟିକି ଦଉଛି।
ବାଦଲ ବାବୁ, ଆଚ୍ଛା ମାକୁ ଦେଲେ ଚଳିବନି?
ଆଜ୍ଞା, ଆଉ 700 ଟଙ୍କା ବୁଢୀ ଭତ୍ତା ପାଉଛି,
ଓହୋ, 700 ଟଙ୍କା ମା ଭତ୍ତା ପାଉଛି ବୋଲି ଟଙ୍କା ନେଇ ସବୁ ସ୍ତ୍ରୀକୁ ଦଉଛ।
ମୋ ସ୍ତ୍ରୀ କି ସବୁ ଦଉଛି। ଓ କି ବଢିଆ,
ଆଚ୍ଛା, ସ୍ତ୍ରୀ ତମକୁ ବହୁତ ଭଲ ପାଉଥିବ ନିଶ୍ଚିତ।
ମତେ ଭଲ ପାଏ 100ରୁ 100, 100କୁ 100। ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ, ସତ ଆଜ୍ଞା।
ଭଲ ପାଏ 100ରୁ 100। ତୁମରି କଥା ହେଲା, କାହିଁକି ଭଲ ପାଉଛି କହିଲ?
ମୁଁ ଟଙ୍କା ତାକୁ ଦଉଛି।
ଖାଲି ଟଙ୍କା ନୁହେଁ,
ଏ 8 ଦିନ ତଳେ ଘରକୁ ପାଲା ସାରି ଯାଇଥିଲି, କହିଲା ଗୋଟେ ପଣ୍ଡରସ ପାଉଡର ଆଣିବ। ପଣ୍ଡରସ ପଣ୍ଡରସ
ସେଇଟା ପଣ୍ଡସ ପାଉଡର, Pond's powder.
କଣ ସେଇଟା? ଓ ହଁ, ତା ଦିଅର ନାନା କଣ ପଡିବ।
ତେଣୁ ଯାହା ଯେତେବେଳେ ମାଗିଲେ
ଆଜ୍ଞା ମୁଁ ଦଉଛି ତାକୁ।
ସବୁ ନେଇ ସ୍ତ୍ରୀକୁ ଖଞ୍ଜେଇ ଦଉଛ।
ହଁ
ସ୍ତ୍ରୀ କହୁଛି ମୋ ସ୍ୱାମୀ କେତେ ଭଲ, ଯେତେବେଳେ ଯାହା ମାଗିଲି ମତେ ଆଣିକି ଦେଲେ।
ହଁ ହଁ ପା, ମୋ ସ୍ତ୍ରୀ ଆଜ୍ଞା।
ବାଦଲ ବାବୁ, କାଲି ବଳ ହଟିଯିବ, ବୟସ ହଟିଯିବ, ରୋଜଗାର କରିବା ତମର ଆଜ୍ଞା କ୍ଷମତା ହରେଇ ବସିବ।
ହଁ
ଜାଣିଲଣି?
କଣ
ସେତେବେଳେ ଆଉ ରୋଜଗାର ଦି ପଇସା ଭଲ ଭାବେ କରିପାରୁନଥିବ।
ତାପରେ
ଜଞ୍ଜାଳ ଭିତରେ ସ୍ତ୍ରୀ କହୁଥିବ ମୋର ଏଇଟା ସରିଗଲା ଦିଅ, ପୁଅ କହୁଥିବ ମୋ ଖାତା ବହି ସରିଗଲା ଦିଅ, ଝିଅ କହୁଥିବ ମୋ ଡ୍ରେସ ଛିଡିଗଲା ମତେ ଡ୍ରେସ କିଣିଦିଅ, ମା କହୁଥିବ ମୋର ପାନ ଗୁଣ୍ଡି ସରିଗଲା ମତେ ଦେ କିଣିକି ଦେ।
ସମସ୍ତେ।
ଆରେ ହେ, ଆଜି ପଇସା ଦି ପଇସା ରୋଜଗାର କରୁଛୁ ବୋଲି ମା କହୁଛି ମୋ ପୁଅ ଭଲ, ସ୍ତ୍ରୀ କହୁଛି ମୋ ସ୍ୱାମୀ ଭଲ, ପୁଅ ଝିଅ କହୁଛନ୍ତି ଆମ ବାପା ବହୁତ ଭଲ। ଆଚ୍ଛା, ଟିକେ ରୋଜଗାର କମେଇଦେଲ, ଟିକେ ଆଜ୍ଞା ଅକ୍ଷମ ହେଇପଡ଼ିଲ, ଚିନ୍ତା କରନ୍ତୁ, ଅଭାବରୁ ସ୍ୱଭାବ ନଷ୍ଟ।
ଆଜ୍ଞା
ଯୋଉ ଘରେ ଯୋଉ ସଂସାର ଅଭାବ, ସେ ଘରେ ଡେଲି କଳି ଝଗଡା ଲାଗି ରହିଥାଏ।
ଆଜ୍ଞା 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 ଆଜ୍ଞା।
ତେଣୁ କହିବାର ତାତ୍ପର୍ଯ୍ୟ, ଆଜି ବଳ ବୟସ ଅଛି, କାଲି ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିବ ଆଉ ରୋଜଗାର କରିପାରିବନି, ସଂସାର ଜଞ୍ଜାଳ କଲାବେଳେ ରୋଗ ଶଯ୍ୟାରେ ପଡି ମୃତ୍ୟୁ ସହିତ ଲଢେଇ କରୁଥିବ।
ଲଢେଇ କରି।
ଖାଲି ସେତିକି ନୁହେଁ ରେ ପୁଅ, ମରିବା ପୂର୍ବରୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଉପରୁ ଖାଲି ଟିକେଟ ଆସି ତମ ପାଖରେ ପହଞ୍ଚିବ।
ଆଉ
ଚିଠି ଆସିଯିବ ତୋର।
ମାନେ ଉପରୁ।
ଟିକେଟ ଆସି ପହଞ୍ଚିଯିବ।
ଆଚ୍ଛା, ଟିକେଟ।
ସେ ଟିକେଟ କିଏ ଦବ?
ସେ ଟିକେଟ ନବୀନ ପଟ୍ଟନାୟକ ଦବ।
ହଁ
ଆଉ ଦବ କି ଟିକେଟ ଦବ?
ହଁ, ଉପରୁ ଆସିବ, ଅର୍ଥାତ୍ ଯମରାଜାଙ୍କର ଟିକେଟ ଆସି ତମ ପାଖରେ ଲାଗିବ।
ଓ ଉପରୁ। କଣ ଆଉ
ଖାଲି ତମ ପାଖରେ ନୁହେଁ, ପ୍ରତ୍ୟେକଟି ବ୍ୟକ୍ତି ପାଖକୁ ଯମରାଜାଙ୍କର ଆଜ୍ଞା ଟିକେଟ ଆସି ପହଞ୍ଚେ। କେତେଟା ଟିକେଟ?
କେତେଟା?
ନା 5ଟା ଟିକେଟ ବା 6ଟା, 5 ଖଣ୍ଡ ଚିଠି।
ହଁ ଆଜ୍ଞା।
ହେ ପୁଅ, ତମ ସମୟ ହେଇଗଲା ବୋଲି ମରିବା ପୂର୍ବରୁ ମଉସା 5 ଖଣ୍ଡ ଚିଠି ଯମରାଜା ମଣିଷ ପାଖକୁ ପଠାଏ।
ତାହେଲେ କେତେ ବର୍ଷରେ ଖଣ୍ଡେ ଲୋକ ଆସିଲା? ଯଦି ମଣିଷ ମରିବା ପୂର୍ବରୁ ଯମରାଜା ପାଖକୁ ଚିଠି ଆଇଲା, ତାହେଲେ କେତେ ବର୍ଷରେ ଖଣ୍ଡେ ଲୋକ ଚିଠି ଆସିବ?
ଭଲ କଥାଟି କହୁଛି ଶୁଣ।
ହଁ,
ସୁନ୍ଦର ପଦଟିଏ କବି ଲେଖିଲେ, କହିଲେ ବିଂଶ ଦୁଇ ଭାଗେ ତ୍ରୁଟିବ ଦୃଷ୍ଟି,
ବିଷ ଦୁଇ ଭାଗେ ତୁଟିବ ତୁଟି,
ଆଉ ବିଂଶ ଦେ ପାଚିବ ଚୁଟି,
ଆଉ ବିଷ ଆଗେ ପାଚିବ ଚୁଟି,
ଏ ଆଉ ବିଂଶ ଦେ ଖସିବ ରଦ,
ଆଉ ବିଷ ଆଗେ ଖସିବ ରଦ,
ଆଉ ବିଂଶ ଦେ ଯଶିତ ହସ୍ତେ।
ଆଉ ବିଷ ଆଗେ ଯଶିତ ହସ୍ତେ।
କହିଦେଲେ କବି, କହିଲେ ଖଣ୍ଡିଏ ଧରିଥା ତୁ ହିରେ, ଖଣ୍ଡିଏ ଇଏ ଖଣ୍ଡିଏ,
ଖଣ୍ଡିଏ ଧରିତା ତୁହିରେ, ଖଣ୍ଡିଏ ଧରିତା ତୁହିରେ, ଖଣ୍ଡିଏ ଧରିତା ତୁହିରେ।
ଏ ଆଉ 5 ଖଣ୍ଡ ପଛରେ ପକାଇ ସଖଣ୍ଡ ହେବ। ହଁ, ଅର ମଣିଷ ଯେତେବେଳେ 40 ବର୍ଷକୁ ଆସିବ,
ଆଜ୍ଞା। କଣ ହବ?
ମଣିଷକୁ ଯେତେବେଳେ 40 ବର୍ଷ ହବ,
ହଁ ହଁ
ମାଲ ଯମରାଜାଙ୍କର ଖଣ୍ଡେ ଚିଠି ଆସିବ, ମଣିଷକୁ ଚାଳିଶିଆ ଧରିବ,
ହଁ। ଓ 40 ବର୍ଷରେ ଯୋଉ ଚିଠିଟା ଆସିବ ଚାଳିଶିଆ ଧରିବ।
ଚାଳିଶିଆ ଧରିବ
ହଁ, ଜାଲି ଜଲିଆ ଦେଖାଯିବ।
ନୁହେଁ?
ହଁ ବା।
40 ବର୍ଷରେ ଚାଳିଶିଆ ଧରେନି?
ହଁ, ଚାଳିଶିଆ।
ତମକୁ ଖଣ୍ଡେ ଚିଠି ଆସି ସାରିଲାଣି ନା?
ନାଇଁ, ମତେ ଧରିନି। ମତେ କଣ 40 ନାହିଁ?
ଆଉ କେତେ?
ହଁ, ମତେ 36 ପ୍ଲସ୍।
ହଁ,
ହଁ ବା, ମତେ 36 ପ୍ଲସ୍। କଣ
ଚିଠି ଖଣ୍ଡେ ଆସି ସାରିଲାଣି 40 ବର୍ଷରେ।
ମତେ ହେଇଲୋ କଣ?
1200 ଟଙ୍କା ଦେଇ ଚଷମା କିଣିଛି, ଠକୁଛି ଏଠି 1200 ଟଙ୍କା ଦେଇ।
କବି କହିଲେ ଆଉ ବିଂଶ ଅଧେ ପାଚିବ ଚୁଟି, 40 20 60, 60 ବର୍ଷରେ ମଣିଷର ଚୁଟି ପାଚେ।
ହଁ, 40 60 ବର୍ଷରେ ଚୁଟି ପାଚିବ। ଆଚ୍ଛା, ଆମ ଗାଁ ଗୋବିନ୍ଦା ପୁଅ ଗୋପିଆ, ତା ପୁଅ କହୁଛି 16 ବର୍ଷ, ତା ଚୁଟି ପାଚିକି ଝୋଟ ସବୁ ସୁନପାପୁଡ଼ି। ଆମ ଗାଁ ଗୋପିଆ, ତାକୁ 16 ବର୍ଷ, ତା ଚୁଟି ପାଚିକି ଝୋଟ। ଆଉ 60 ବର୍ଷରେ କଣ ଚୁଟି ପାଚିବ?
ଆଚ୍ଛା,
କିଏ 16 ବର୍ଷର ପିଲା?
ଠିକ କଥା କହିଛ। ଶୁଣ, ତମକୁ ତ 60 ବର୍ଷ ହେଇନି, ତମେ ଚୁଟି ଏବେ କଲର କଲଣି।
ଆଜ୍ଞା। ନା, ମୁଁ କଲର କରିଛି, ଧରା ପକଉଛ, ଧରା ପକଉଛ।
ଆଚ୍ଛା ମଉସା, କବି ଲେଖିଛନ୍ତି, କହିଲା ଧରା ପକଉଛ, ଆଉ କଣ ଅସୁବିଧା ହେଇଗଲା?
ଆଉ ଲୋକ ଧରା କଣ ପକଉଛ?
ତେଣୁ ବାପା, 60 ବର୍ଷରେ ଚୁଟି ଆଗେ ପାଚୁଥିଲା, ଏବେ 60ରୁ 6ରୁ 0 କାଟିଦିଅ, 6 ବର୍ଷର ପିଲାର ଚୁଟି ପାଚୁଛି।
ଆଜ୍ଞା। ହଁ ହଁ ହଁ। ଆଚ୍ଛା, କାହିଁକି ପାଚୁଛି 6 ବର୍ଷର?
କାହିଁକି ପାଚିଲା?
କି
ତମରି ଗାଁ ପୁଅ କଥା କହୁଛ, ତାକୁ 18 ବର୍ଷ ଚୁଟି ପାଚିଲା, 15 ବର୍ଷରେ ଚୁଟି ପାଚିଲା।
ହଁ ବା। ହଁ
କାହିଁକି ନା ବର୍ତ୍ତମାନ ବାପା କହିବେ ଆମେ ସବୁ ଆଜ୍ଞା ବିଷ ଖାଦ୍ୟ ଖାଇଲେ, ସବୁ ସାର ଜିନିଷ ଖାଦ୍ୟ ଖାଇଲେ, ଆମେ ଆଉ ପ୍ରକୃତରେ ଅମୃତ ଜିନିଷ ପାଉନାହାନ୍ତି।
ହଁ ବା। ସବୁ ସାର ଦିଆ।
ପ୍ରତ୍ୟେକ ଜିନିଷ ସାର ଦିଆ ଜିନିଷକୁ ଖାଇଲେ, ଯାହା ଦ୍ୱାରା ଆପଣ କୋଉ ଜିନିଷଟା ଆଉ ଭଲ ପାଇଲେ କହିଲେ?
ହଁ
ଟମାଟୋ ପାଉଛନ୍ତି, ସେଥିରେ ଆଜ୍ଞା ପୟଜନ ଦିଆଯାଉଛି ନୁହେଁ?
ହଁ, ଇଞ୍ଜେକ୍ସନ ଦିଆହେଇଛି, ସେ ଟମାଟୋ ଲାଲ ଫୁଲ। ଏଇ ଘଡ଼ଘଡ଼ି ମାରିଲା।
ତେଣୁ ବାପୁରେ ସବୁ ଯାକ ବିଷ ଖାଦ୍ୟକୁ ଖାଇଲେ।
ସାର୍, ଆମେ ଖାଇଲେ।
ଆଗେ ମୋ ବୁଢୀ ମା କହୁଥିଲା, ତାଙ୍କ ଅମଳରେ ଯେତେବେଳେ ସେ ଚୁଟି ସଫା କରୁଥିଲେ, ମୁଣ୍ଡ ଧୋଉଥିଲେ, ଆଜ୍ଞା ଇଠା ଫଳ, ବନମାଟି, ସୋଢା, ଖାର ଏଥିରେ ଚୁଟି ପଚେଇ।
ହଁ,
ବର୍ତ୍ତମାନ ଯଦି ଆଜ୍ଞା ଦେଖିବା, ଜଣେ 70 ବର୍ଷର ମାର ବି ସମ୍ପୂର୍ଣ୍ଣ ଭାବେ ଚୁଟି ପାଚିନି।
ହଁ।
କିନ୍ତୁ ବର୍ତ୍ତମାନ ଆମ ଚୁଟି ପାଚୁଛି କାହିଁକି ନା ଆମେ ସମସ୍ତେ ଆଜ୍ଞା କେମିକାଲ ଅଏଲ ସବୁ ୟୁଜ କଲେ, ନାନା ପ୍ରକାର ତେଲ ଲଗେଇଲେ, ନାନା ପ୍ରକାର ସାମ୍ପୋ ଲଗେଇଲେ, ମେହେନ୍ଦି କରି ଆମେ କଳା ଚୁଟିକୁ ଧଳା କଲେ, ନାଲା କରିଦେଲେ।
ହଁ। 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 ହଁ, ମୋ
ଆମ ସୌନ୍ଦର୍ଯ୍ୟକୁ ଆମେ ନଷ୍ଟ କରୁଛୁ ନୁହେଁ?
ଠିକ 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 ଠିକ। ମୋ ସ୍ତ୍ରୀ ସେଇଆ ବୋଲେ ନା ବାଡ଼େଇ
ତେଣୁ ଆମେ ଆମ ନିଜ ସୌନ୍ଦର୍ଯ୍ୟକୁ ଆମେ ନିଜ ହାତରେ ବଳି ଦଉଛୁ।
ଆଜ୍ଞା। ହଁ।
ତେଣୁ ପ୍ରମାଣ ରହିଛି 60 ବର୍ଷରେ ଚୁଟି ପାଚୁଥିଲା।
ହଁ। ହଁ।
ବାଦଲ ବାବୁ, ଆଉ ପଦେ ଲେଖିଲେ 60 20 ଆଉ ଜିନିଷ ଖସିବ ରଦ, ରଦ ବୋଲନ୍ତେ ଦାନ୍ତ, 80 ବର୍ଷରେ ଦାନ୍ତ ପଡିବ।
ଆଜ୍ଞା। 60। 80। ହଁ। ହଁ। ହଁ।
3 ଖଣ୍ଡ ଚିଠି ଲାଗିଲା, ଖଣ୍ଡେ 40, ଖଣ୍ଡେ 60, ଖଣ୍ଡେ 80।
3 ଖଣ୍ଡ। ଖଣ୍ଡେ 60, ଖଣ୍ଡେ 80। ହଁ।
ହେ ପୁଅ, 80 ବର୍ଷରେ ଦାନ୍ତ ଗଳି ପଡିବ।
ହଁ। ହଁ।
ତମର ନୁହେଁ, ମୋର ନୁହେଁ, ସାରା ସଂସାର ମନୁଷ୍ୟ କଥା କହୁଛି।
ସବୁ ଦାନ୍ତ।
ଆପଣ ମାନଙ୍କର ମୋହମୁଦ୍ଗର କାବ୍ୟ କବି ହେଲେ ଶଙ୍କରାଚାର୍ଯ୍ୟ।
ତାହେଲେ ଶଙ୍କରାଚାର୍ଯ୍ୟ କଣ ଲେଖିଲେ ମୋହମୁଦ୍ଗର କାବ୍ୟ?
ହେଲେ ଅଙ୍ଗଳିତଙ୍ଗ ବଳିତଙ୍ଗ ମିଣ୍ଡମ ଦନ୍ତ ବିହୀନକ ଜାତକ ତୁର୍ଣମ ଦନ୍ତ ଇଏ କର୍ଦ୍ଧିତ କମ୍ପିତ ସାବିତ ଦଣ୍ଡମ ତଦପି ନ ମୁଚ୍ୟତେ ତସ୍ୟ ଭାଣ୍ଡମ।
ଏହୁ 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 ଏହୁ।
ଆଉ କିଛି ପାଟିରେ ପଶୁନି। ଏହୁ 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 କଣ?
ଶୁଣ, ଏଇ 5 ରାତି ପାଲା ସରିଲା ପରେ ଏ ପାଳିଆଙ୍କୁ ବାହାର କରିଦେବା, ଆଉ ଜଣେ ପାଳିଆ ଆଣିବା।
ଆଉ କିଛି ଶବ୍ଦ ନାହିଁ। କେମିତି ସିଜିନଟା ବା
ଏ ଆଚ୍ଛା ଟିକେ ଶୁଣ ଶୁଣ, ଏ ତମେ ମ୍ୟାଡାମ ସାଙ୍ଗରେ କେତେ ବର୍ଷ ରହିଲଣି?
ମୁଁ ମନା କରୁଛି ତୁ ଘିଅ ଖାନା।
ତମେ ଗୋଟା କହୁଛ ପଦ ମିଶେଇ ପାଇଲନି, ମୁଁ ଟିକେ ଆସୁ ଆସୁ ତମେ ଭୁଲ ଭାଲ କଲ। ଏହୁ ଏହୁ ଚୁପ୍।
ମାମୁଁ
ଏ ବୋତଲ ଖୋଲିକି ପାଣିରେ ବାଡେଇ
ବାଡା
ପଦ ଗୋଟା ପଡିଲ, ଗୋଟା ପଦ ପଡିଲ।
କଣ?
ଆରେ ଶଙ୍କରାଚାର୍ଯ୍ୟଙ୍କର ଭୁଲ ହେଇଯିବ, ଗୋଟା ଦର ବୁଢା ହେଲାଣି କହୁଛି ଏହୁ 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 ଏହୁ।
ଭୁଲ ହେଇଯିବ।
ପାଳିଆ ଗୋଟା ଗୋଟି ଆସିବ, ଗାଁ ସାଙ୍ଗରେ ଧରା ପଡିବନି, ପଇସା ନେଇ ପଳେଇବ।
ଏ କଣ ତମେ କହୁଛ?
ହଁ, ଗୋଟା ପଦ ପଡିଲ ତମେ ଦେଖ।
ତମେ ଶ୍ଲୋକ ଗାଇବ?
ହଁ ସତ, ଏଇ ଦେଖ, ଏଇ ଦେଖ ଶ୍ଲୋକ ମୁଁ ଏ ଏ
ତାହେଲେ ଗାଇଲ ଦେଖିଆ। କହିଲେ ଅଙ୍ଗଳିତଙ୍ଗ ବଳିତଙ୍ଗ ମୁଣ୍ଡମ ଦନ୍ତ ବିହୀନକ ଜାତକ ତୁର୍ଣମ ଦନ୍ତ। ହଁ ହଁ କର୍ଦ୍ଧିତ କମ୍ପିତ ସାବିତ ଦଣ୍ଡମ ତଦପି ନ ମୁଚ୍ୟତେ ତସ୍ୟ ଭାଣ୍ଡମ।
ତମେ ଯାହା କହୁଛ ଆମକୁ ଆସେନା, ଆମେ ଯାହା କହୁ ତମ ପାଟିରେ ପଶେନା। କୋଉ ଲୋକଟା କହିଦେବ କହିଲ, ତମେ ଯାହା କହୁଛ ଆମକୁ ଆସେନା, ଆମେ ଯାହା କହୁ ତମ ପାଟିରେ ପଶେନା, ତମେ ଯାହା କହୁଛ। ପାଳିଆ ଗୋଟା ସେଟ୍ କରିବ, ନ ଆସୁ ପଛେ ଗୋଟା ସେଟ୍ କରିବନି, ଗୋଟା ଅକ୍ଷର ମିଶେଇବନି।
ମାନେ ଅକ୍ଷରକୁ ଅକ୍ଷର ଜଏଣ୍ଟ କରିଦେଲ।
ତମେ ଯାହା କହୁଛ ଆମକୁ ଆସେନା, ଆମେ ଯାହା କହୁ ତମ ପାଟିରେ ପଶେନା। ଆରେ କିଏ କହିବ ବୋଲେ ଧରା ହେଇଛି ପାଳିଆ ହେଇଛି, ଗୋଟା ଦର ବୁଢା କହୁଛି ଏହୁ ଏହୁ, ଖାଇବ ପିଇବ, 1000 ଟଙ୍କା ନବ, କହୁଛି ଏହୁ ଏହୁ।
ଏଇ ତା ଘର କୋଉଠି?
ପାଳିଆଟା ଟିକେ କାଇଦା ପାଳିଆ। ହଁ, ଦେଖୁନା ତା ଘର ବା ଚଣ୍ଡିଖୋଲ ମାଙ୍କଡ଼।
ବସ। ତେଣୁ ବାଦଲ ବାବୁ, ଚର୍ମ ଗୁଡ଼ିକ ଲୋଚା କଚା ହେଇଯିବ, ଆଖିକୁ ଭଲ ଭାବେ ଦେଖାଯିବନି, ଚୁଟି ପାଚିଯିବ, ଦନ୍ତ ଗୁଡ଼ିକ ଗଳି ପଡିବ।
ସାର୍ ନା
ସେତେବେଳେ ତିନି ମୁଣ୍ଡିଆ ହେଇ ଦୁଆର ମୁହଁରେ ଯଷ୍ଟି ଖଣ୍ଡେ ଧରି ବା ବାଡି ଖଣ୍ଡେ ଧରି ଆଜ୍ଞା ବୁଢା ବାପା ଦୁଆର ମୁହଁରେ ଜଗି ବସିବ। କିଏ ଯଦି ଜୋତା ପିନ୍ଧିକି ଆସିଲା, ଶବ୍ଦକୁ ଶ୍ରବଣ କରି କହୁଥିବ, କିଏ ରେ ଥରି ଥରିକି କିଏ ଆସିଲା, କିଏ ପୁଅ ବୋହୂ? ସେତେବେଳେ ତିନି ମୁଣ୍ଡିଆ ହୋଇ ବସିଥିବ। ହେ ମୋର ବିଦ୍ୱାନ ସମାଜ, କବି କହିଲେ ଆଉ ବିଂଶ ଦେ ଯଷ୍ଟିତ ହସ୍ତେ 80 20 100 100 ବର୍ଷରେ ବାଡି ଖଣ୍ଡେ ଧରି ଆଜ୍ଞା ବସି ରହିଲା ପେଚାଟି ପରି। ଆଉ 5 ଖଣ୍ଡ ପଛରେ ପକାଇ 6 ଖଣ୍ଡ ହବ କୋକେଇ। ତେଣୁ ସେଥିପାଇଁ ଯେତେବେଳେ 5 ଖଣ୍ଡ ଚିଠି ଲାଗିଯିବ, ସେତେବେଳକୁ ଆଜ୍ଞା ସମୟ ହୋଇଗଲା। କି ପୁଅ ଝିଅ କେହି କହିବେନି ମୋ ବାପା ବୋଲି, କେହି କହିବେନି ମୋ ପୁଅ ବୋଲି। 6 ଖଣ୍ଡ ବାଉଁଶ, 9 ଖଣ୍ଡ ପାଳ ଦୌଡ଼ା, ଗୋଟିଏ ଫୁଟା ଠେକି ସଜଡ଼ା ହେଇଯିବ। କାହିଁକି ନା ସମୟ ହେଇଗଲା, ଏଥର ଆଜ୍ଞା ଶ୍ମଶାନକୁ ନେଇ ଚାଲ।
ଆଚ୍ଛା ମ୍ୟାଡାମ, ଆଚ୍ଛା ଗୋଟେ କଥା ପଚାରିଥାନ୍ତି। ଏ ମଉସା ମାନେ ତ ଆମର ଅଛନ୍ତି ପୁରୁଣା ମଉସା। ଆଚ୍ଛା, ଜଣେ ମଣିଷ ମଲେ ସ୍ୱାଭାବିକ ମୃତ୍ୟୁ, ତାକୁ 6 ଖଣ୍ଡ ବାଉଁଶ ଦରକାର। ଆଚ୍ଛା, 9ଟା ହେଲାନି, 6 5ଟା ହେଲାନି, 4ଟା ହେଲାନି, 3ଟା ହେଲାନି, ତାହେଲେ 6 ଖଣ୍ଡ ବାଉଁଶ କାହିଁକି ହେଲା? ଯୋଉ 6 ଖଣ୍ଡ ହେଲା, ନମ୍ବରରେ 4 ଖଣ୍ଡ, ନମ୍ବରରେ ପଡିବ 2 ଖଣ୍ଡ, ଆଡ଼ରେ ପଡିବ 4 ଖଣ୍ଡ। ତାହେଲେ ସେ ନବା 2 ଖଣ୍ଡ ନା କଣ, ଆଡ଼ 4 ଖଣ୍ଡ ନା କଣ, 9 ଖଣ୍ଡ ପାଳ ଦଉଡ଼ି କଣ, ଫୁଟା ଠେକି କଣ, ଶିକା କଣ?
ବାଦଲ ବାବୁ, ଆଚ୍ଛା ତମେ ମତେ ପଚାରିଥିଲ ବସାଘରେ ଆମର ଆରି ଭିତରେ ତର୍ଜମା ଚାଲିଥିଲା, ତମେ ମତେ ପଚାରିଥିଲ, ମୁଁ ବୁଝେଇ ସାରିଥିଲି। ଆଉ ଥରେ ପୁଣି କାହିଁ ପଚାରୁଛ? କେତେ ଥର କହିସାରିଛି, କେତେ ବୁଝି ସାରିଛ, ଆଉ ଥରେ ପୁଣି ମଞ୍ଚରେ ପଚାରୁଛ?
ମଞ୍ଚରେ ପଚାରିବି, ଲୋକ ଜାଣନ୍ତୁ ତମେ ଶିଖିଛ କି ନା।
ଆଉ ଅପଦସ୍ଥ କରିଦବ ଇଏ।
ମୁଁ ଧରା ପକେଇଦେବି, ଆମ ଘରକୁ ପଳେଇବି। ତମେ କୁହ, ଜଣେ ମଣିଷ ମଲା, 6 ଖଣ୍ଡ କାହିଁ ହେଲା? 5 ଖଣ୍ଡ ହେଲାନି, 4 ଖଣ୍ଡ ହେଲାନି, ଆଉ 9 ଖଣ୍ଡ ପାଳ ଦଉଡ଼ି କଣ? ଲମ୍ବରେ ଯୋଉ 2 ଖଣ୍ଡ ପଡେ ତା ନା କଣ? ଆଡ଼ରେ ଯୋଉ 4 ଖଣ୍ଡ ପଡେ ତା ନା କଣ?
ଆରେ ତୁ ପା ସବୁ କହୁଛୁ।
ହଁ।
ବାଦଲ ବାବୁ,
ସେ 6ଟା ଯାକ ହଉଛି ବାଉଁଶ, ଆଉ ଏ 9ଟା ଯାକ ଦଉଡ଼ି ହଉଛି ପାଳ।
ହଁ। ଆଚ୍ଛା, କାହିଁକି କହିଲୁ 6 ଖଣ୍ଡ ହେଲା, 9 ଖଣ୍ଡ ହେଲାନି?
କାହିଁକି
ମୋତେ ପଚାରିଲେ ମୁଁ କହୁନି, ଇଏ କଣ କହିବ?
ତମେ ଜାଣିଛ?
ଆ ପଇସା ହାଡ଼ି ଖାଉଛି, ଇଏ କଣ କହିବ? 15 ଦିନ ଯାଉଛି ହାଡ଼ି ଘରକୁ, ଇଏ କଣ କହିବ? ଏ ଶୁଣ, 6 ଖଣ୍ଡ କାହିଁ ହେଲା?
ଯାଉ ଯାଉ। ହଁ, କାହିଁ ହେଲା?
ତା ବୁଦାରେ ବାଉଁଶ ସଟେଜ।
ଏ ପୁଅ, ନାଇଁ ରେ, ତା ବୁଦାରେ ସିନା ବାଉଁଶ ନାହିଁ, ତମର ତ ଦିଟା ବାଉଁଶ ବୁଦା।
ଆଜ୍ଞା। ଆଉ ମୋ ସ୍ତ୍ରୀ କାହାକୁ ଦବନି, ହାଣିଦବ ମୋ ସ୍ତ୍ରୀ।
ଆଚ୍ଛା, ତମେ କେତେ ଖଣ୍ଡ ବାଉଁଶରେ ଯିବ?
ମୋ ନାଁ ଧରନା, ମୋ ସ୍ତ୍ରୀ ତମକୁ ଆମଲେଟ କରିଦବ।
ହେ ପୁଅ, ସୃଷ୍ଟି ସମାଜ କଥା କହୁଛି, ନ୍ୟାୟ ଗୋଟିଏ ସମସ୍ତଙ୍କ ପାଇଁ। ହଁ, ତେଣୁ 6 ଖଣ୍ଡ ବାଉଁଶ କାହିଁକି ନା ମଣିଷର ଶରୀର ମଉସା 7ଟା ଜିନିଷରେ ଉପାଦାନ କରାଯାଇଛି।
କଣ?
7ଟା ଜିନିଷରେ ମଣିଷର ଶରୀର ତିଆରି କରାଯାଇଛି। 7ଟା ଜିନିଷ କଣ? ରକ୍ତ, ମାଂସ, ଚର୍ମ, ଲୋମ, ହାଡ଼, ରସ, ଶୁକ୍ର।
1, 2, 3, 4, 5, 6, 7।
7ଟା ଜିନିଷରୁ ମଣିଷ ଯେତେବେଳେ ମୃତ୍ୟୁବରଣ କରେ, ଏ ଶରୀର ମଧ୍ୟରୁ ଗୋଟିଏ ଜିନିଷ ବାହାରିଯାଏ।
ମଣିଷ ଶରୀର
କଣ ବାହାରିଯାଏ?
ସେଇଟା କଣ?
କଣ?
ବ୍ରହ୍ମ।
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 କାଲି ବ୍ରହ୍ମ ବିଷୟରେ ବୁଝଉଥିଲି। ବ୍ରହ୍ମ ଗୋଟିଏ ଜିନିଷ ବାହାରିଯାଏ, ଯାହାକୁ କୁହନ୍ତି ଆତ୍ମା।
ହଁ,
ଆତ୍ମା ଅବିନାଶୀ,
ଏ ଆତ୍ମା
ଏଇ ନା, କାହିଁକି?
ଆତ୍ମା କେବେ ମରେ ନାହିଁ। କାହିଁକି ନା ଆପଣ ମାନଙ୍କର ଗୀତା କହିଲେ ଆତ୍ମାର କେବେ ହେଲେ ମୃତ୍ୟୁ ନାହିଁ।
କଣ କହିଲେ? ନା।
କହିଲେ ନୈନଂ ଛିନ୍ଦତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦନ୍ୟପ ନ ଶୟସ ମାରୁତଃ। ନୈନଂ ଛିନ୍ଦତି ଶସ୍ତ୍ରାଣି,
କାଲି ବେଳା ଭଳି ଆସିବ, କାଲି ବେଳା ଭଳି।
ଆତ୍ମାକୁ ଅସ୍ତ୍ରରେ ଛିଡେଇଲେ ଛିଡିବନି। ଦହତି ପାବକ, ଅଗ୍ନିରେ ପୋଡେଇଲେ ଆତ୍ମା ପୋଡିବନି। ଅସ୍ତ୍ରରେ ଛିଡେଇଲେ ଛିଡିବନି କି ଜଳରେ ବୁଡେଇଲେ ବୁଡିବନି। ଆତ୍ମା ହଉଛି ଅବିନାଶୀ। ବାଦଲ ବାବୁ, ଏ ଆତ୍ମାକୁ ଛାଡି, ଏ ପୁରୁଣା ଘଟକୁ ଛାଡି ଆଉ ଗୋଟେ ନୂଆ ଘଟକୁ ପ୍ରବେଶ କରେ। ଯେମିତି ମଉସା ମଣିଷ ଶରୀରରେ ଆମେ ନୂଆ ଘର ଖଣ୍ଡେ କଲେ, ନୂଆ ଘର ପୁରୁଣା ହେଲେ ବାପା ଦିନା ଦିନା ସେ ଘର ଆମେ ଛାଉଣି କରିବା। ତେଣୁ ମଣିଷ ଶରୀର ଇଏ ପୁରୁଣା ଘଟକୁ ଛାଡି ଯେମିତି ନୂଆ ଖଣ୍ଡେ ଆମେ ବସ୍ତ୍ର ପିନ୍ଧୁଛନ୍ତି, ସେ ବସ୍ତ୍ର ଯେତେବେଳେ ପୁରୁଣା ହେଇଯାଉଛି ଆମେ ଗୋଟିଏ ନୂଆ ବସ୍ତ୍ରକୁ ପିନ୍ଧୁଛନ୍ତି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୂର୍ଣ୍ଣାତି ନରପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନାନି ସଂଜାତି ନବାନି ଦେହି। ଗୀତା କହିଲେ ବାସାଂସି ଜୀର୍ଣ୍ଣାନି, ଜୀର୍ଣ୍ଣ କହିଲେ ପୁରୁଣା ବା ଛିଡା।
ମଉସା ବୁଝା ସାରିବ।
ନୂଆ ବସ୍ତ୍ର ଖଣ୍ଡେ ପରିଧାନ କଲେ ସେ ନୂଆ ବସ୍ତ୍ର ଦିନେ ନା ଦିନେ ପୁରୁଣା ହେଇଯିବ। ସେ ନୂଆ ବସ୍ତ୍ରକୁ ଆମେ ପିନ୍ଧି ପିନ୍ଧି ପୁରୁଣା କଲା ପରେ ପୁରୁଣା ବସ୍ତ୍ରକୁ ପାଲଟି ଦେଇ ଆଉ ଖଣ୍ଡେ ପୁଣି ନୂଆ ବସ୍ତ୍ରକୁ ପିନ୍ଧିବା। ମଣିଷ ଶରୀର ସେମିତି ଇଏ ପୁରୁଣା ଘଟକୁ ଛାଡି ନୂଆ ଘଟ ଭିତରେ ପ୍ରବେଶ କରେ। କେମିତି ନା ଗୋଟିଏ ପ୍ରମାଣ ଆପଣ ମାନଙ୍କର ଭାଗବତରେ ଦାସ କହିଲେ, କହିଲେ ଯୋକ ଯେ ଏକ
ବାବା
ଇଚରଣେ ଇଏ ଯେ ସନେ ସଞ୍ଚ ରାଇ ତୃଣେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୋକ ଯେମିତି ଗୋଟିଏ ଘାସ ଗଛର ମୂଳକୁ ଧରି ଅଗ ପର୍ଯ୍ୟନ୍ତ ଚଢି ଚଢି ଯିବ, ସେ ଘାସ ଗଛ ଯେତେବେଳେ ନଇଁ ପଡିବ ଆଉ ଗୋଟିଏ ଘାସ ଗଛକୁ ଆଉ ଗୋଟିଏ ମୁଣ୍ଡରେ ଆଜ୍ଞା କାମୁଡି ଧରିବ।
ଓ ଗୋଟା ମୁଣ୍ଡ ଛାଡ଼ିଲେ ଗୋଟା ମୁଣ୍ଡ ଧରିବ।
ତେଣୁ ଜୋକ ଯେମିତି ଗୋଟିଏ ଘାସ ଗଛ ମୂଳରୁ ଚଢି ଚଢି ଅଗ ପର୍ଯ୍ୟନ୍ତ ଚଢି ଚଢି ଗଲାବେଳେ ସେ ଘାସ ଗଛ ଯେତେବେଳେ ନଇଁ ପଡେ ଆଉ ଗୋଟିଏ ନୂଆ ଘାସ ଗଛକୁ ଆଶ୍ରୟ କରେ। ଏ ମଣିଷ ଶରୀର ସେମିତି ଆଜ୍ଞା ପୁରୁଣା ଘଟକୁ ଛାଡି ଗୋଟିଏ ନୂଆ ଘଟ ମଧ୍ୟରେ।
ହଁ, ପ୍ରବେଶ କରିବ।
ହଁ, ତେଣୁ ଏ ଜୀବ ମରଣ ନିକଟେ,
ବେଗେ ଚିନ୍ତୟନ୍ୟ ଘଟେ।
ହଁ, କହିଲେ ଏ ଜୀବ ମରଣ ନିକଟେ ହୋ ସାଧୁ ଜନେ ବେଗେ ଚିନ୍ତଇ ଅନ୍ୟ ବେଗେ।
ଆহ,
ତେଣୁ ହେ ମୋର ବିଦଗ୍ଧ ସମାଜ, କହିବାର ତାତ୍ପର୍ଯ୍ୟ ଆତ୍ମା କେବେ ହେଲେ ମରେ ନାହିଁ। ତେଣୁ ଏ 7ଟା ଜିନିଷରୁ ଗୋଟିଏ ଜିନିଷ ବାହାରି,
ଅବିନାଶୀ ନିଆରେ
ଦିଦି, ତାକୁ ଟିକେ ଚାହା ଦବା ପିଇବ।
ହଁ, ଗୋଟିଏ ଜିନିଷ ବାହାରିଯାଏ। କଣ ହେଲା କହୁଛି ପରା, କଣ ବୁଝିପାରୁନ ପାଗଳ?
ନା।
ତେଣୁ ଗୋଟିଏ ଜିନିଷ ସାତଟା ଜିନିଷରୁ ଗୋଟିଏ ଜିନିଷ ବାହାରି ଗଲେ ମଣିଷର ଶରୀରରେ ଆଉ ଛଅଟା ଜିନିଷ ରୁହେ। ବାଦଲ ବାବୁ, ଦାଣ୍ଡ ଦୁଆରେ ଯେତେବେଳେ ମଣିଷଟା ମରିଯାଏ, ଧଳା ଚାଦର ଖଣ୍ଡେ ଘୋଡେଇ ଦିଅନ୍ତି।
ଆଜ୍ଞା,
ଯଦି କେହି ଜଣେ କୁହେ, ଯଦି ସାତଟାରୁ ଗୋଟିଏ ଜିନିଷ ବାହାରିଗଲା, ତାହେଲେ ଲୋକଟାର ତ ସବୁ ଅଛି, ଲୋକଟା ମରିଗଲା କାହିଁକି? ନା, ସବୁ ସିନା ଅଛି, ଗୋଟିଏ ଜିନିଷ ପରା ଚାଲିଗଲା, ଆତ୍ମା। ସେଥିପାଇଁ ମଣିଷ ଗୋଟେ ଶବରେ ପରିଣତ ହୋଇଗଲା। ଯଦି ସେଠି କେହି ପଚରାଯିବ ଇଏ କିଏ ଶୋଇଛି, ସେତେବେଳେ ଆଉ ଆମ ନାଁ ସେଠି ନଥିବ, ନାଁଟା ଆମର ବଦଳି ଯାଇଥିବ।
ତାହେଲେ ତାର ପରିଚୟ କଣ ହବ?
ମନବୋଧ ଚଉତିଶା କବି ହେଲେ ଭକ୍ତ ଚରଣ ଦାସ।
ମନକୁ ବୋଧ କଲା ଭଳିଆ ପଦଟା।
ଏ ପୁଅ, ଗୋଟିଏ ପଦ ଢୁମ୍ପା ସ୍ୱର, ନୂତନ ସ୍ୱର ପଦେ ଗାଇବା।
ହଁ ସାର୍,
ଢୁମ୍ପା ସ୍ୱର, ଢୁମ୍ପା ବାଦ୍ୟ ସ୍ୱତନ୍ତ୍ର ବାଜିବ।
ବାବା
ବଜେଇଲ,
ବାଦଲ ବାବୁ,
ଇଏ ହଉଛି ଗୋପାଳ ହରସରରେ। ଇଏ ହଁ,
ବଜେଇଲ ଢୁମ୍ପା ବାଦ୍ୟ।
କେମିତି ବାଜିବ?
ଇଏ ହଁ,
ହଁ, କହିଲେ ସର୍ବେ ଲୁଣା ଥିବେ ଇଏ ତୋତେ ଟି ମଢା ତ,
ହଁ।
ତୋତାଟି ମଢା
ସର୍ବେ ଲୁଣା ଥିବେ ତୋ ବାହା ବାହା,
ଲୁଣ ଥିବେ, ତୋତାଟି ମଢା, ତୋତାଟି ମଢା,
ଛଖଣ୍ଡ କାଠ ହେବ ପାଇଁ,
ତୋ ଲଡ଼ା, ତୋ ପାଇଁ ଲଡ଼ା,
ଘର ଘରଣୀ ଦେହ ତିଳା,
ହେଇ ତିଳା ଉଠିବ, ତିଳା ଉଠିବ,
ଘେନି ବନ୍ଧୁ କୁଟୁମ୍ବ ସୁଧ
ସୁଧାଇବ
ଗଲାଣି ତ ଆଗରୁ
ଯେତେ ଜନ, ଯେତେ ଜନ,
ଗଣ୍ଠିରେ ବାନ୍ଧି ନେଲେ କେତେ
ଏଇ କେତେ ଧନ, କେତେ ଧନ।
ର କହିଦେଲେ ସର୍ବେ ବୋଲୁଣ ଥିବେ।
ତୋତେ ମଡା ଛଖଣ୍ଡ କାଠ ହବ ତୋ ପାଇଁ ଲଡା।
ଛଅ ଖଣ୍ଡ କାଠରେ ଯିବି ସେପାରି।
ହଁ,
ଗୋଟେ ଗୀତ ନାହିଁ, ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେପାରି।
ସବାରି ସେପାରି।
ପୁଅ, କାହିଁକି ଛଅ ହେଲା?
ହଁ,
ମଣିଷ ଶରୀରରୁ ଗୋଟିଏ ଜିନିଷ ଗଲା, ଆଉ ରହିଲା ଛଅଟା ଜିନିଷ, ସେଥିପାଇଁ ଛଅ ଖଣ୍ଡ ବାଉଁଶରେ କୋକେଇ ହୁଏ।
କାହିଁକି ଛଅ ହେଲା? ହଁ, ତାହେଲେ ଯୋଉ ଆମର କଥାଟା ପଡୁଛି ଛଅ ଖଣ୍ଡ ଯୋଉ ବାଉଁଶ, ମୋର ମାଉସା ଏ କଥାଟା ସରିଯିବ। ଏ ଯୋଉ ନମ୍ବରେ ଦି ଖଣ୍ଡ ପଇଲା, ଆଡ଼ିରେ ଚାରି ଖଣ୍ଡ ପଇଲା, ସେ ନବା ଦି ଖଣ୍ଡ ନାଁ କଣ ଆଉ ଆଡ଼ ଚାରି ଖଣ୍ଡ ନାଁଟା କହିସାରେ ତାପରେ ପାଳ ଦୌଡୁ କହିବ।
ଗଣ୍ଠି ଧରିଛି ଆଉ।
ହଁ, ସେ ନବା ଦି ଖଣ୍ଡ ନାଁ କଣ? ଠିକ ନା? ମଉସା କହିବେ, ମଉସା ତ ଆମ ଲୋକ, ଆଉ ମଉସା କଣ?
ପଦଟିଏ ଲେଖିଲେ ଶ୍ରୀମଦ ଭାଗବତ ଭକ୍ତ ଅତିବଡ଼ି ଜଗନ୍ନାଥ ଦାସ। କଣ କହିଲେ?
ହଁ,
କହିଲେ ଚାରିଖଣ୍ଡ ବାଉଁଶ କିଏ? ସୁନ୍ଦର ପଦଟି ଲେଖିଲେ, କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ର, ସତ୍ୟ ଶାନ୍ତି ଦୟା କ୍ଷମା।
ନବା କ୍ଷମା।
ତାହେଲେ ଲମ୍ବା ଦିଖଣ୍ଡ କିଏ?
ଓ ଚାରି ଖଣ୍ଡ, ଏ ଚାରି ଖଣ୍ଡ ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଉ ନମ୍ବର ଯୋଉ ଦି ଖଣ୍ଡ, ଏ ନମ୍ବର ଦି ଖଣ୍ଡ ପଡିଛି କଣ ତା ନା?
କିଏ ସେ ଲମ୍ବା ଦିଖଣ୍ଡ ନାଁ କଣ? କହିଲା ଗୋଟିଏ ବାଉଁଶର ନାମ କଣ ଜାଣିଛ? ଏ ଲମ୍ବା ଦୁଇ ଖଣ୍ଡ ବାଉଁଶର ନାମ ଏ ଯାହା କହୁଅଛି ଶୁଣ, ଇଏ ମହାଭାରତର ପ୍ରଥମ ଅକ୍ଷର ମଟି ହୋଇଲା ପୁଣ। ଇଏ ବାଲ୍ମୀକି ଲେଖିଲେ ରାମାୟଣ ପୁଣି ଆଦ୍ୟ ଅକ୍ଷରଟିର। ଇଏ ଖଣ୍ଡେ ବାଉଁଶ ରା ହେଲା ପୁଣି ଖଣ୍ଡେ ହେଲା ପୁଣି ମ ର। ରାମାୟଣ ଆଦ୍ୟ ଅକ୍ଷର ହେଲା ରା।
ରାମାୟଣ ସେଇଟା।
ମହାଭାରତର ପ୍ରଥମ ଅକ୍ଷର ହେଲା ମ।
ଏ ବାଲ୍ମୀକି ଲେଖିଲେ ରାମାୟଣ, ପ୍ରଥମ ଅକ୍ଷର ହେଲା ରା, ତାପରେ ଆଉ ଖଣ୍ଡ ରାମ।
ମଣିଷ ମୃତ୍ୟୁ ବ୍ୟାସ ଲେଖିଲେ ମହାଭାରତ।
ହଁ, ବ୍ୟାସ ଲେଖିଲେ ମହାଭାରତ, ତାର ହେଲା ମ, ଏଠୁ ହେଇଗଲା ରାମ।
କହିଲେ ରାମ ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଏ ହରି ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ର ଆଚ୍ଛା, ରା ଖଣ୍ଡେ ମ, ସେଠି ହରି ନାମ ସତ୍ୟ କାହିଁକି ହେଲା?
ହଁ, ରାମ ହରିନାମ ସତ୍ୟ, ହରିନାମ।
ରାମ ନାମ ସତ୍ୟ ହେ ନୁହେଁ, ହରି ନାମ ସତ୍ୟ। ତାହେଲେ ହରେ ଶବ୍ଦଟା ମଉସା ସେଠି କୋଉଠୁ ଆସିଲା? ଖଣ୍ଡେ ତ ରା ଖଣ୍ଡେ ତ ମ, ତାହେଲେ ହରେ କୋଉଠୁ ଆସିଲା?
ସେ ଯୋଉ ଲୋକଟା ମରିଛି, ସେ ଲୋକଟା ଯିଏ ମରିଛି ସେ ହରିଆ ହବ?
ହରେ ନାମ କାହିଁକି ଆମେ? ନାଇଁ ରେ ପୁଅ, ହରେ ଶବ୍ଦର ମାନେ କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ରାମ ରାମ ହରେ ହରେ।
ଆଚ୍ଛା, ରାମ ଶବ୍ଦ ଉଚ୍ଚାରଣ ହେଲା, ହରି ଶବ୍ଦ ଉଚ୍ଚାରଣ ହେଲା, ସେଠି ହରେ ବୋଲି ଶବ୍ଦଟା ଭାଇ କାହିଁକି ବସିଲା? ନା ଏଇଥିପାଇଁ, ଏଇ ପାଇଁ। ହଁ।
16 ନାମ 32 ଅକ୍ଷର।
ହଁ।
4 ରାମ 4 କୃଷ୍ଣ।
ହଁ।
ହରେ 8।
ହେଇଗଲା 16। ଆଉ ଗଣିଦେଲେ 32 ଆଉ କଣ?
16 ନାମ ଯେ, କିନ୍ତୁ ହରେ ବୋଲି ଶବ୍ଦଟା କାହିଁକି ସେଠି ଲେଖା ହେଲା? ନା କୃଷ୍ଣ ନାମ, ହରି ନାମକୁ ଶ୍ରବଣ କରିବା ଦ୍ଵାରା ଜୀବନର ସବୁ ପାପ ତାପ ଆଜ୍ଞା ହରଣ ହୋଇଯାଏ।
ପ୍ରକୃତରେ ବାୟକ
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କୃଷ୍ଣ ନାମରେ ପାପ କ୍ଷୟ ଯେତେ।
କରି ନପାରେ ପାପି ପାପ ତେ କର। ତେଣୁ କୃଷ୍ଣ ନାମ ରାମ ନାମ ଦ୍ଵାରା ଉଚ୍ଚାରଣ କରିବା ଦ୍ଵାରା ଜୀବନର ସବୁ ପାପ ତାପ ଦୂରୀଭୂତ ହୋଇଥାଏ। ସେଥିପାଇଁ ହରେ ଶବ୍ଦଟା ବସିଥାଏ। ତେଣୁ ସେଇ ପରମ ପ୍ରେମମୟ ଭଗବାନ ହରିଙ୍କର ପାଦ ପଦ୍ମରେ ଏ ତିନି ହାତ ଚାଖଣ୍ଡର ଶରୀରକୁ ସମର୍ପଣ କରିବା ପୂର୍ବକ ପ୍ରଭୁଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଲେ। ହଉ, ଶୁଣୁଥିଲେ ଗୁଣୁଥିଲେ ବାରେ ଦେଇ ମନ କର୍ଣ୍ଣ,
ତାଳ ଗଛ ବାଉଙ୍ଗାରେ,
ଯାହା ଯାହା ନ୍ୟାୟ ଦରବାରେ ଆୟ, ହଉ ଯାହା ଯାହା ଶାସ୍ତ୍ର ନ୍ୟାୟ ଅଟେ କାରବାର, ଦୟା ରଖିଥାନ୍ତୁ ପ୍ରଭୁ ସତ୍ୟ ନାରାୟଣ।
ତାଳ ଗଛ ବାଉଙ୍ଗାରେ, ତାଳ ଗଛ ବାଉଙ୍ଗାରେ, ତାଳ ଗଛ ବାଉଙ୍ଗାରେ,
ଆ ଶଙ୍ଖରେ ପୁରାଇ ଚକ୍ରେ କରିଥାନ୍ତୁ ଛାଇ, ଆପଣଙ୍କୁ ଦୟା ରଖିଥାନ୍ତୁ ଭାବଗ୍ରାହୀ।
ତାଳ ଗଛ ବାଉଙ୍ଗାରେ, ତାଳ ଗଛ ବାଉଙ୍ଗାରେ,
ହଉ ଯାହା ଯାହା ନ୍ୟାୟ ଦରବାରେ ନ୍ୟାୟ ଯେ ଅଟଇ, ଏଇଠାରୁ ପାଲା ମୋର ସରିଲା କହିଲି ବୁଝାଇ।
ତାଳ ଗଛ ବାଉଙ୍ଗାରେ,
ବାହାରେ
ଜୟ ଜୟ ନାରାୟଣ ତୁମ୍ଭ ପଦ୍ମ ପାଦେ ଶରଣ।
ତାଳ ଗଛ ବାଉଙ୍ଗାରେ,
ହଉ ଦୟା ରଖିଥାନ୍ତୁ ପ୍ରଭୁ ସତ୍ୟ ନାରାୟଣ।
ତାଳ ଗଛ ବାଉଙ୍ଗାରେ,
ଯିବା ପୂର୍ବେ ଯୋଡ଼ ହସ୍ତେ ମାଗି ନେଲି ଅଳି, ବହୁ ଦୋଷ ଦୋଷ ମୋର ଥିବଟି ଅର୍ଦ୍ଦୋଳି।
ତାଳ ଗଛ ବାଉ, ତାଳ ଗଛ ବାଉଙ୍ଗାରେ।
ହୋ ପ୍ରଭୁ ନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାର୍ଥ ଖଣ୍ଡନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଆନନ୍ଦ କବାର ହରି ବୋଲ। ପ୍ରଭୁ ନାରାୟଣ ସ୍ୱାମୀଙ୍କର ଜୟ ହଉ, ନାରାୟଣ ସ୍ୱାମୀଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହଉ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ମଉସା କାଲି ଶୀଘ୍ର ଆସିବେ।
କଣ କହିଲେ ତମ ଝିଅ ମଉସା ଆମ ପୁରୁଣା ଲୋକ ଆଉ।
ହଁ। ହୋ ପ୍ରଭୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ମୁକ୍ତ କଣ୍ଠରେ ହରିବୋଲ ହୁଳହୁଳି କରତାଳି ଦେବେ ସାର ବିଶ୍ୱରୁ ଦୁଃଖ ଦୂର।
ହେଉ।